Jewellers presents Glamour Lane.
Hi friend, this is Samir Ranjan Das and you are watching Arundhati Jewellery presents Glamour Lane. ଏବେ ଆମ ଓଲିଉଡ଼କୁ ଆସୁଛି ଏମିତି ବହୁତ ସାରା ସିନେମା, ଯୋଉଠି ଆମ ଓଡ଼ିଶାର ମାଟି, ପାଣି, ପବନ ଓ ପରମ୍ପରାର ବାସ୍ନା ଓ ଝଲକ ରହିଛି। ୱେଲ୍, ଏମିତି ଗୋଟେ ଫିଲ୍ମ ହେଉଛି ରଙ୍ଗସୁର, ଯୋଉଠି ଆମେ ବହୁତ ସାରା ଆମ ଓଡ଼ିଶାର ପାରମ୍ପରିକ ଏବଂ ଦୃଶ୍ୟକୁ ଦେଖିପାରିବା ଏବଂ ତାର ଅନୁଭୂତିକୁ ଆମେ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କୁ ଦେଖାଇ ବି ପାରିବା। ଚାଲନ୍ତୁ, ତାର ଷ୍ଟାରକାଷ୍ଟ ଆଉ ପୁରା ଟିମ୍ ସହିତ ଦେଖା ହେବା ଆଉ କଥା ହେବା ରଙ୍ଗାସୁର ବିଷୟରେ। ହାଇ ସୂର୍ଯ୍ୟମୟୀ ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମାନେ କମ୍ବିନେସନଟା ଆକ୍ଚୁଆଲି ମାନେ ଯେମିତି ଦିଟା ଜେନେରିକ କମ୍ବିନେସନ, ମାନେ ଦିଟା ଜେନେରେସନର ଲୋକ, ଦିଟା ଜେନେରେସନର ସୁନ୍ଦର ଆର୍ଟିଷ୍ଟ।
ନାଇଁ, ମୁଁ ମାନେ ସାର୍ his ମାନେ ସେ ଗୋଟେ ଅଲଗା ଲେଭେଲରେ ଅଛନ୍ତି, is legend and still ମାନେ I am very fortunate, blessed କି ଏମିତି କିଛିଟା ଫିଲ୍ମସ୍ ମୁଁ କରିଛି କଣ୍ଟିନ୍ୟୁଅସଲି, ଯେଉଁଥିରେ ସାର୍ ଅଛନ୍ତି।
Definitely, Sir ଅଛନ୍ତି already.
ତ ତାଙ୍କଠୁ ସବୁବେଳେ ସମସ୍ତେ କିଛି ସମସ୍ତେ ଶିଖୁଛନ୍ତି, ଶିଖୁଥିବେ।
ତମେ ବି ଶିଖୁଛ?
ଡେଫିନେଟଲି।
ତ ସାର୍, ଆପଣ ଏତେ ସାରା ଫିଲ୍ମରେ ତାଙ୍କ ସହିତ କାମ କରିଛନ୍ତି, ସାର୍ କେମିତି ତାଙ୍କ ଅନୁଭୂତି ତାଙ୍କ ସହିତ?
ଏତେ ସାରା ସିନେମା ମିଳୁଛି, ନହେଲେ କାହିଁକି?
ଟ୍ରୁ।
ଏତେ ସାରା ଜଣେ କରୁଛି ମାନେ
ନିଶ୍ଚୟ ମାନେ ଯୋଡ଼ିଟା ଆପଣ ମାନେ ଲୋକମାନଙ୍କୁ ଭଲ ଲାଗୁଛି।
truthful ଥିବ ତା କାମରେ।
ଆଚ୍ଛା ସୂର୍ଯ୍ୟମୟୀ, ମାନେ ଯେମିତି ଫିଲ୍ମଟା ରଙ୍ଗ ସୁର, ରଙ୍ଗର ଅର୍ଥ ହେଲା କଲର ଆଉ ସୁର ମାନେ ହଉଛି ୱାରିୟର, ମାନେ ବୀର। ତ ବଟ୍ ଆମେ ପୋଷ୍ଟରରେ ଯେମିତି ଦେଖିଛୁ କି ସବୁଠି ଅଧିକା ତମେ ପୁରା ଛାଇକି ଅଛ, ଆଣ୍ଡ ତ ଏଥିରେ ତମେ ସୁର, ରଙ୍ଗ, ବୀର, ତା ଭିତରୁ କଣ, ମାନେ what is that combination?
ପୋଷ୍ଟରରେ ଆକ୍ଚୁଆଲି ସେଟା ସେଥିରେ ମୁଁ କହିବିନି ସେଟା ମୁଁ ଅଛି। ଆମେ ଯେହେତୁ it's about ବାଘ ନାଚ।
It's a group of yes. You are very catchy, you are looking very catchy.
ବାଘ ନାଚ ଆକ୍ଚୁଆଲି ମଝିରେ ଯୋଉ ବାଘ ନାଚର ଗେଟଅପ୍ ମୁଁ ନେଇଥିଲି, ଅଧା ଜଣଙ୍କୁ ମାନେ ଆଗରୁ ବିଗିନିଂରେ ଜଣା ପଡ଼ିଲାନି କି ସେଟା ମୁଁ, because ସେଥିରେ ଆଇଡେଣ୍ଟିଫାଇ ହଉନି, ଆଇଡେଣ୍ଟିଫାଇ ହଉନି।
Definitely ମତେ ଜଣା ପଡ଼ିଲାନି।
ତ ଆମେ ମେନଲି ତାକୁ ହିଁ ଫୋକସ୍ କରୁଛୁ। ଆମ ଫିଲ୍ମର ମେନ୍ ହିରୋ କହିପାରିବେ ବାଘ ନାଚ। ବାଘ ନାଚ ପରମ୍ପରା ଆଗରୁ ପୁରୁଷମାନେ କରି ଆସିଥିଲେ, ଯେହେତୁ ସେଟା ବେୟାର ବଡି, ଖାଲି ଦେହରେ ପେଣ୍ଟ ହେଇକି ପରଫର୍ମ କରନ୍ତି, ଡାନ୍ସ କରନ୍ତି। ତ ଏଇଠି ଆମ ଷ୍ଟୋରିରେ ଦେଖାହେଇଛି ଗୋଟେ ଝିଅ କେମିତି ତା ଫ୍ୟାମିଲିର କଲଚର ଟ୍ରାଡିସନକୁ ଆଗକୁ ନେଇକି ଯାଉଛି।
ଆପଣ ଦି ଜଣଙ୍କ ଭିତରେ ମାନେ କଣ ରିଲେସନସିପ ଫିଲ୍ମରେ?
ବାପ ଝିଅ।
ବାପ ଝିଅ, ମାନେ ଆପଣ ଝିଅକୁ ରାଗୁଛନ୍ତି କି ଏଇଟା ନ କରିବା ପାଇଁ, ଆପଣ ସପୋର୍ଟ?
ମୁଁ ରାଗୁନାହିଁ, ମାନେ ସମାଜ ରାଗୁଛି। ସେ ଆଉ ଗୋଟେ କ୍ୟାରେକ୍ଟର ଅଛି ମୋ ବୋଉ। ସେ is representing, ମାନେ ସେ ଗୋଟେ ସମାଜକୁ ରିପ୍ରେଜେଣ୍ଟ କରୁଛି।
ରିପ୍ରେଜେଣ୍ଟ କରୁଛନ୍ତି।
ସମାଜ ଯାହା କହିବ, ବାଘ ନାଚିଲେ ଝିଅଟା।
ଆପଣ ସାର୍ କେବେ ବାଘ ନାଚ ଦେଖିଛନ୍ତି ରିଅଲ ଆପଣଙ୍କ ପିଲା?
ମୁଁ ଗୁରୁ, ବାଘ ନାଚର ଗୁରୁ ଆକ୍ଚୁଆଲି ଏଇ ଏଥିରେ ବାଘ ନାଚ ମୁଁ ଚାହୁଁଛି।
ନା, ମାନେ ଆପଣଙ୍କ ରିଅଲ ଲାଇଫ କଥା କହୁଛି ଆଜ୍ଞା।
Real life? Real ଲାଇଫରେ ବାଘ ଭାଲୁ ଦୁନିଆ ନାଚ ଲାଇଫରେ।
ଆପଣ ଛୋଟବେଳେ ଦେଖିଛନ୍ତି ବାଘ ନାଚ?
ଆଉ ସାର୍ ଛଉ ଡାନ୍ସର।
କିନ୍ତୁ ମୁଁ ସେ ଆଗରୁ, ବହୁତ ଆଗରୁ ଛଉ ଶିଖିଥିଲି, କିନ୍ତୁ ସେ ଏଇଥିରେ ବାଘ ନାଚର ଗୁରୁ ହିସାବରେ ମୁଁ ସେଇ କଥା ପ୍ରଥାଟାକୁ ଆଗକୁ ନେବାକୁ ଚାହୁଁଥିଲି, କିନ୍ତୁ ଝିଅ ହେଲା। କିନ୍ତୁ ଝିଅ ହେଲା ପରେ ବି ମୁଁ ଚାହୁଁଛି ଯେ ଇଏ ସେ ପ୍ରଥାଟାକୁ ଆଉ ଥରେ ଆଗକୁ ନଉ, କଣ୍ଟିନ୍ୟୁ କରୁ।
Continue କରିବା। ଆଚ୍ଛା ସୁନିମ, ଆମେ ଯେମିତି ଦେଖୁଛେ କି ବାଘ ନାଚ ଭିତରେ ମାନେ ଗୋଟେ ଷ୍ଟ୍ରେନ୍ଥ ରହିବା ଦରକାର, ଯିଏ ସେ ମାନେ ଯିଏ ନାଚିବ ତା ଭିତରେ ଗୋଟେ ଷ୍ଟ୍ରେନ୍ଥ ରହିବା ଦରକାର, କିନ୍ତୁ ଗୋଟେ ବାଘ ଭଳି ତାର ଗୋଟେ ଆଟିଟ୍ୟୁଡ ରହିବା ଦରକାର। ତ you are very soft spoken person, ତ ତମକୁ କେବେ ମାନେ ବେଶୀ ନର୍ଭସ୍ ଫିଲ୍ ହେଲା ୟା ଇରିଟେସନ ଫିଲ୍ ହେଲା କେବେ ସେମିତି ପରଫର୍ମ କରିବା ପାଇଁ?
ନା, ମୁଁ ଖାଲି ଏତିକି କହି ରଖିବି କି ଏଇ ଆମ ଫିଲ୍ମରେ ଏମିତି ବହୁତ ସାରା ମେସେଜେସ୍ ଅଛି, ଯେମିତି ଜେଣ୍ଡର ଡିସ୍କ୍ରିମିନେସନ୍, ଡିଫରେଷ୍ଟେସନ୍, ତାପରେ ଆମର ପ୍ୟୁବର୍ଟି ଆଣ୍ଡ ଗୋଟେ ବାପା ଆଉ ଝିଅର ରିଲେସନସିପ୍ କହିପାରିବେ। ବାଘ ନାଚ ତ ଆମ ଫିଲ୍ମର ଗୋଟେ ମେନ୍ ଇଏ, ବଟ୍ ଅଲ୍ଟିମେଟଲି ଯଦି କହିବାକୁ ଗଲେ ଆମ ମୁଭିର ଯେମିତି ଆମ ଟର୍ମ ୟୁଜ୍ କରୁ ହିରୋ ହିରୋଇନ୍, ହିରୋ ହେଉଛନ୍ତି ସାର୍ ଟିଲୁ ସାର୍। ଏମିତି ବ୍ରିଲିଏଣ୍ଟ ପରଫର୍ମାନ୍ସ ସେ ସବୁ ଫିଲ୍ମରେ ଦେଇ ଆସିଛନ୍ତି, କିନ୍ତୁ ଏଇ ଫିଲ୍ମରେ ମୁଁ, ଦୀପାନ୍ୱିତ ଆଉ ସାର୍ ଆମେମାନେ ବାଘ ନାଚ ପରଫର୍ମ କରୁଥିଲୁ। ଆମେମାନେ କିଛିଟା ଏମିତି ଡାନ୍ସ ଷ୍ଟେପ୍ କରିକି ଯେତେବେଳେ ଥକି ଯାଉଥିଲୁ, ଆମେ ଯେତେବେଳେ ସାର୍କୁ ଦେଖୁଥିଲୁ, ସାର୍ ସେଇଠି ସେମିତି ପରଫର୍ମ କରୁଥିଲେ, ତାଙ୍କ ଭିତରେ ସେଇ ଏନର୍ଜି ଫ୍ରମ୍ ବିଗିନିଂରୁ ଲାଷ୍ଟ। ତା ଭିତରେ ବି ତାଙ୍କୁ ଫିଭର ହେଇଥାଏ, ତାଙ୍କ ଦେହ ଖରାପ ହେଇଥାଏ, ଷ୍ଟିଲ୍ ମାନେ ଏଥିରୁ ବହୁତ କିଛି ଶିଖିବାକୁ ମିଳେ କି ମାନେ ଜଣଙ୍କର ହାର୍ଡୱାର୍କ, ପ୍ୟାସନ୍, ତା କାମ ପ୍ରତି ସେ ଯେଉଁ ଭଲ ପାଇବା, ତ ତାଙ୍କଠୁ ଏତେ ଜିନିଷ ଶିଖିବା ପାଇଁ ମିଳିଲା। ଆଉ ତ ସେଇ ଜାଗାରେ ଯେତେବେଳେ ତୁମ ଅପୋଜିଟ୍ରେ ଗୋଟେ ଜଣେ ଏତେ ଭଲ ପରଫର୍ମ କରୁଥିବ, ଏକ୍ଜାକ୍ଟଲି, ତ ସେଇଠି ନର୍ଭସନେସ୍, ଡର, ଭୟ, ସେଇ ଜିନିଷ ଗୁଡ଼ା ଆମେ ସାଇଡ୍ କରିକି ଆମେ ଆମର ବେଷ୍ଟ କେମିତି ଦେଇପାରିବା, ଆମେ ସେଇ ଜିନିଷଟା ଚେଷ୍ଟା କରୁ।
ଲୋକଟେ ଥିବ। ସାର୍, ଆପଣଙ୍କୁ ବାଘ ନାଚ ପରଫର୍ମ କଲା ବେଳକୁ ଆପଣଙ୍କୁ ମାନେ ଶିଖିବା ପାଇଁ ପଡିଲା ନା ଆପଣ କେମିତି ସେ କ୍ୟାରେକ୍ଟରଟାକୁ ଆକ୍ସେପ୍ଟ କଲେ, ଅବଜର୍ଭ କଲେ କୋଉଠୁ?
ବାଘ ନାଚ ଗୋଟେ ତାର ସ୍କିଲ୍। ସେ ସ୍କିଲ୍ଟା ସେ କ୍ୟାରେକ୍ଟରର କଥାରେ ଆଉ ଗୋଟେ କଥା ଆସିବ। ମାନେ ସେ କ୍ୟାରେକ୍ଟରଟାର ଗୋଟେ ସ୍କିଲ୍ ଥିଲା ଯେ ବାଘ ନାଚ ତାର ପରମ୍ପରାଗତ ଥିଲା। ଆଉ କି କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଫିଲ୍ମ କରିବାକୁ ପଡ଼ିଲା ନା, ସେତେବେଳେ ଶିଖିବାକୁ ପଡ଼ିଲା।
ଆପଣ ଶିଖିଥିଲେ?
ହଁ।
କେତେ ଟାଇମ୍ ଲାଗିଲା ଆପଣଙ୍କୁ ଶିଖିବା
ଆସିଥିଲେ ଗୁରୁ ବ୍ରହ୍ମପୁର ସେପଟୁ ଦିଗପହଣ୍ଡିରୁ ଆସିଥିଲେ ଏବଂ ଆମେମାନେ ଟ୍ରାଏ କରିଥିଲୁ।
କରୁଥିଲେ। ସୁରଭି, ତମେ ବି କରୁଥିଲ ପ୍ରାକ୍ଟିସ୍?
ହଁ, ପ୍ରାକ୍ଟିସ୍ କରୁଥିଲୁ।
ହଁ, ସାର୍, ମୁଁ ଆଉ ଦୀପାନ୍ବିତ ମିଶିକି
ଦୀପନିତ ଏମିତି କରୁଥିଲୁ। ଆଉ ସେଠି ଅମିତର ଗୋଟେ ତତ୍ତ୍ୱାବଧାନ ଥିଲା, ସେ ଦ କୋରିଓଗ୍ରାଫର। ତେଣୁ ସେ ବାଘ ନାଚଟାକୁ ତାଙ୍କର ଗୋଟେ ଢଙ୍ଗ ଅଛି ଯେଉଁଥିରେ ସେଇଥିରେ ଆମେ ପ୍ରାକ୍ଟିସ୍ କଲୁ। କେତେବେଳେ ମୁଁ ଖୋଜୁଛି, ଗୋଟେ ଅଛି ମିସିଂ ଝିଅ ମୋର, ତ ମୁଁ ଖୋଜୁଛି, ମୋତେ ସେତେବେଳେ ପୁରା ଟାଇଗରର କଥାଟା ଆସିବ, ଏମିତି ପୁରା ଖୋଜିବା।
ମୁଁ ଯୋଉ ବାଘର
ନିହାତି ଆଉ କେମିତି ଆସିବ?
ତାହାର body language।
ମାନେ ମୁଁ ଆଉ ଏମିତି କୁଆଡ଼େ ଗଲା, ଏମିତି ହେବେନି, ମାନେ ସେଇଗୁଟାକ ଧରିବା ଦରକାର ଆକ୍ଟର ହିସାବରେ।
ଆଜ୍ଞା ଆଜ୍ଞା
ଆଉ ବାଘ ନାଚ ଏଇ ଯେଉଁ କଥାଟାରେ ମୋତେ ବେଶୀ ଲାଗୁଛି ଯେ ଏଥିରେ ଉଗ୍ରତା ନାଚରେ ଅଛି।
ନାଚରେ ଉଗ୍ରତା ବହୁତ ଅଛି, ଯେମିତି ବାଘ ଉପରେ ବାଘ।
କିନ୍ତୁ ଯେଉଁମାନେ ନାଚନ୍ତି ପ୍ରକୃତରେ ଓଡ଼ିଶାର ପରିପ୍ରେକ୍ଷୀରେ ଯଦି ଦେଖିବ ନା, ସେମାନେ ବହୁତ ଅବହେଳିତ।
ଅବହେଳିତ।
ସେମାନେ ବହୁତ ଜୋରରେ ପାଟି କରିକି ପ୍ରତିବାଦ କରିବାର ଶକ୍ତି ନାହିଁ। ଏ ଟୋଟାଲ ସିନେମାରେ ଆଉ ଗୋଟେ ଦିଗ ହଁ, ଏ ଟୋଟାଲ ସିନେମାରେ ଆଉ ଗୋଟେ ଦିଗ ଆକ୍ଚୁଆଲି ଅଛି, ସେଟା ହେଉଛି ଗୋଟେ silent protest.
ସେଇଥିପାଇଁ ସେଟା ଲୁପ୍ତ ହେଇଯାଉଛି। Silent protest, right.
ଯେ ଝିଅଟା କାହିଁକି ନ ନାଚି ପାରିବ ବାଘ? ଏଇ ଖାଲି ବାଘ ଗୋଟେ ଉଦାହରଣ ହେଇପାରେ। ଏମିତି 1 2 3 4 କଲେ ନାରୀମାନଙ୍କ ପାଇଁ ବହୁତ କିଛି ମନା ଏ ଦେଶରେ।
ଯୋଉଟା ଆମେ କହୁଛେ ଗୋଟେ ରିଭଲ୍ୟୁସନ, ବଟ୍ ଏପର୍ଯ୍ୟନ୍ତ ସେଟା ଦେଖେଇ ପାରୁନି। ତ ଏଇଟା ଆଚ୍ଛା ସୂର୍ଯ୍ୟମୟୀ, ତମର ଯୋଉ କ୍ୟାରେକ୍ଟରଟା, ତମେ ଗୋଟେ ବହୁତ ରିଭଲ୍ୟୁସନାରୀ ଝିଅ, ଗୋଟେ ବିପ୍ଳବୀ ଝିଅର କ୍ୟାରେକ୍ଟର କରୁଛ, ଯିଏକି ମାନେ ଗୋଟେ ଯୋଉ ଗୋଟେ ମର୍ଦ ମାନଙ୍କ, ଯୋଉ ଗୋଟେ ପୁରୁଷମାନଙ୍କ ସମାଜରେ ବାଘ ନାଚକୁ ନାଚିବା ପାଇଁ ଚାହୁଁଛୁ, ଯୋଉଟା କି ନାରୀମାନଙ୍କ ପାଇଁ ମୂଳରୁ ଆଲାଉଡ ହିଁ ନୁହେଁ। ତମେ ତମ ରିଅଲ ଲାଇଫରେ ତମ ରଙ୍ଗସୁର କ୍ୟାରେକ୍ଟର ସହିତ କେତେ ନିଜକୁ ମାନେ ତୁଳନା କର ୟା ତମର ଥାଏ କେତେ କମ୍ପାରିଜନ?
ଏ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ମୁଁ କହିବି କି ଏ କ୍ୟାରେକ୍ଟରର ସ୍କେଚିଂଟା ଆମ ଡିରେକ୍ଟର ପ୍ରତାପ ସାର୍ କରିଥିଲେ। ତ ଆଗରୁ ଆ ବିଷୟରେ ଆମେ ବହୁତ ଡିସ୍କସ୍ କରିଛେ।
କରିଛ, discussion
discus କରିଛେ ଏକ୍ଜାକ୍ଟଲି ଚିତ୍ରା କ୍ୟାରେକ୍ଟର। ଚିତ୍ରା ହେଉଛି ଦୁର୍ଗା ମାଙ୍କର ଗୋଟେ ଅନ୍ୟତମ ଗୋଟେ ନାଁ, ଆଣ୍ଡ ଚିତ୍ରା କ୍ୟାରେକ୍ଟରକୁ ଏକ୍ଜାକ୍ଟଲି ସେ କେମିତି ଭାବରେ ଚାହୁଁଥିଲେ, କେମିତି ଚାହୁଁଥିଲେ ମୁଁ ପୋର୍ଟ୍ରେ କରିବି, ତ ଚେଷ୍ଟା କରିଛି। ଆଣ୍ଡ ସେଇଟା 12 ଜାନୁଆରୀକୁ ଜଣାପଡ଼ିବ କି କେତେ ଯାଇକି ମୁଁ ଜଷ୍ଟିସ୍ ଦେଇଛି ସେ କ୍ୟାରେକ୍ଟରକୁ।
ସାର୍, ଯଦି ମାନେ ଆପଣ ଫିଲ୍ମରେ ଯୋଉ ଯେମିତି ଗୋଟେ କ୍ୟାରେକ୍ଟର କରିଛନ୍ତି, ଯେମିତି ଗୋଟେ ବାପାର କ୍ୟାରେକ୍ଟର, ଯାହା ଝିଅ ବହୁତ ଗୋଟେ ରିଭଲ୍ୟୁସନାରୀ ମେଣ୍ଟାଲିଟି ବାଲା, ଯଦି ରିଅଲ ଲାଇଫରେ ଆପଣଙ୍କର ପିଲାମାନେ ସେମିତି କରନ୍ତି, ଆପଣ ତାଙ୍କୁ ଆକ୍ସେପ୍ଟ କରିବେ କି ଆପଣ ତାଙ୍କୁ ସପୋର୍ଟ କରିବେ ବୋଲି ଭାବୁଛନ୍ତି?
ମୁଁ କରିପାରେ, ନ କରି ବି ପାରେ। ମାନେ ଏମିତି ମାନେ ଏଠି ବସିକି ଇଣ୍ଟରଭ୍ୟୁ ପାଇଁ ହଁ ମୁଁ ସୋସାଇଟି ଏମିତି କରିଦିଏ, ସେମିତି ନୁହେଁ।
ନୁହେଁ।
ମାନେ ସେମିତି ସାହସ ହବ କି ନାହିଁ, କିନ୍ତୁ ମୁଁ ମାନେ ମୋର ବି ଗୋଟେ ଝିଅ ସେଠି ଅଛି। ମୁଁ ମନା କରେ ନା, ସିଏ ଗିଟାର ବଜାଏ, ସିଏ ପେଣ୍ଟିଂ କରେ, ସେ ତାର, କିନ୍ତୁ ଆକ୍ଟିଂ ନାହିଁ। ସେ ତାର ଯାହା।
ତ you are supportive father?
ହଁ, ମାନେ ସବୁ ଏଇ ଫିଲ୍ମରେ ବି ଯୋଉଠି ଯୋଉଠି ଅଛି ସବୁ ତ ସପୋର୍ଟିଭ, ମାନେ ଆଉ ମତେ ବାପା ଛଡ଼ା।
ସାର୍, ଆପଣ ଦେଖୁଛନ୍ତି କି ଆମ ଫିଲ୍ମରେ ଗୋଟେ ଯୋଉ ଜେନେରେସନର ଗୋଟେ ଚେଞ୍ଜେସ୍ ଆପଣ ଦେଖି ସାରିଛନ୍ତି, ମାନେ ଗୋଟେ ଗତାନୁଗତିକ ପ୍ରେମ କାହାଣୀରୁ ଏବେ ଆମେ ଯୋଉ ମାନେ ପାରମ୍ପରିକ ଯୋଉ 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 ଜିନିଷଟା ଲୁପ୍ତ ହେଇ ହେଇଯାଉଛି, ସେ ସବୁ ଜିନିଷ ଉପରେ ଆମେ ଫିଲ୍ମ କରୁଛେ। ତ ରଙ୍ଗାସୁରଟା ଗତାନୁଗତିକ ଫିଲ୍ମରୁ କେତେ ଡିଫରେଣ୍ଟ ବୋଲି ଆପଣ ଭାବୁଛନ୍ତି?
ଗତାନୁଗତିକ ଠାରୁ ତ ଡିଫରେଣ୍ଟ କଣ୍ଟେଣ୍ଟ ୱାଇଜ୍। କିନ୍ତୁ ଯେତେବେଳେ ଆଉ ଆଗରୁ ସିନେମା ହେଉଥିଲା ନା, ଏ ସିନେମାକୁ ଗୋଟେ କ୍ୟାଟାଗୋରୀରେ ରଖା ହେଉଥିଲା, ଏଭଳିଆ ହେଉନଥିଲା ବୋଲି ନୁହେଁ। ଛଉ ଗୁରୁ ଉପରେ ମୋର ଗୋଟେ ମୁଭି।
ସେଟାକୁ ଆମେ ଆର୍ଟ ମୁଭି କ୍ୟାଟାଗୋରୀ
ଆର୍ଟ ମୁଭି ବୋଲି ଗୋଟେ କ୍ୟାଟାଗୋରୀ ଥିଲା।
Category ପକେଇ ଦଉଥିଲେ।
କିନ୍ତୁ ଏଇଥିପାଇଁ ଯେ ଅଣ୍ଡରଷ୍ଟାଣ୍ଡିଂ ଆକ୍ଚୁଆଲି ଏକ୍ସପୋଜ ନଥିବାରୁ, ଏକ୍ସପୋଜର ନଥିବାରୁ। ଏବେ ବହୁତ କଥା ଲୋକ ଜାଣିଲେଣି, ୱାର୍ଲଡ ଭ୍ୟୁ ସମସ୍ତଙ୍କର ଆସିଗଲାଣି, ତେଣୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବଢ଼ିଲାଣି ସିନେମା ପ୍ରତି। ଆଉ ବଡ଼ କଥା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ଟିକେ ହେଲେଣି ଭାରତ।
ଆଜ୍ଞା, ତ ଆମେ ସୂର୍ଯ୍ୟମୟୀଙ୍କୁ ତ ଆମେ ଜାରି ରଖିବା। ଦେନ୍ ସାର୍, thank you, ଆପଣ ଆମ ସହିତ ଏତେ ଟାଇମ୍ ରହିଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଣ୍ଡ Thank you, thank you for your valuable time. Montu ଭାଇ, ନମସ୍କାର।
ନମସ୍କାର।
ମାନେ ବାଘ ଉପରେ ଫିଲ୍ମ ତ ବାଘ ନାଚ ଉପରେ, ସେଥିପାଇଁ ଆପଣ ବାଘ ଛାଲ ପିନ୍ଧିକି ଆସିଛନ୍ତି, ଅତି ସୁନ୍ଦର ଦେଖାଯାଉଛନ୍ତି।
Thank you.
ଆପଣ ସବୁବେଳେ ଗୋଟେ ଅଲଗା ଅଲଗା ମାନେ ଗୋଟେ କ୍ୟାଚି ଷ୍ଟାଇଲ।
ବାଘୁଣୀ ସାଇଡରେ ବସିଛି ତ ଜଷ୍ଟ ବାଘ ହବାକୁ ଚେଷ୍ଟା କରୁଛି, ଚେଷ୍ଟା କରୁଛି ବାଘ ହବା ପାଇଁ।
କରିବା ପାଇଁ। ଆଚ୍ଛା, ଫିଲ୍ମରେ ଆପଣ ଦି ଜଣ ମାନେ କଣ, ଆପଣ ଦି ଜଣଙ୍କର ରିଲେସନସିପ କଣ, କେମିତି ଆପଣ ଦି ଜଣ ଫିଲ୍ମରେ ଜେଲ୍ ହେଇଛନ୍ତି, can you please explain?
ଦେଖନ୍ତୁ, ସବୁ କ୍ୟାରେକ୍ଟର ଗୋଟେ ଗୋଟେ ଜିନିଷକୁ ସିଗ୍ନିଫାଏ କରୁଛି। ଯେମିତି ସରପଞ୍ଚ କ୍ୟାରେକ୍ଟର ଆମର ପ୍ଲେ କରୁଛନ୍ତି ସମରେଶ ସାର୍, ଯିଏକି ସୋସାଇଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ଚିତ୍ରା, ଯିଏକି ନେଚରକୁ ରିପ୍ରେଜେଣ୍ଟ କରୁଛି। ମହୁଆ କମ୍ପ୍ଲିଟଲି ହଁ, ମହୁଆ ମାନେ is defining Love, romance, very positive character.
character ନାଁ ହେଲା ମହୁଆ। କଥାରେ ତାଙ୍କ ମଧୁ ଝରୁଛି। Like Like in
Friendship.
Friendship, ଲୟାଲିଟି।
ସମସ୍ତଙ୍କର ଭଲ ଚାହେଁ।
ସୋ ମାନେ ଯଦି ଆମେ ଫିଲ୍ମରେ କହିବା, ମାନେ ଦୀପନ୍ୱିତ ଅଛନ୍ତି ଆଜ ଆନ୍ ମେଲ୍ କ୍ୟାରେକ୍ଟର, ତମ ସହିତ ଜ୍ୟୋତି ଅଛନ୍ତି, ମଣ୍ଟୁ ଭାଇ ଅଛନ୍ତି, ତ who is a favourite, can you please?
Samir ବାଲା କ୍ୱେଶ୍ଚିନ୍।
ବାଘ ହେଲା ମୋ ଫେଭରେଟ୍।
ଏଇଟା ମୋ ବାଲା question. You both are popular artist ତ ଡେଫିନେଟଲି, କିନ୍ତୁ ଏ ଫିଲ୍ମର ଯିଏ ଟିମ୍ ଲିଡର ସିଏ ଆପଣଙ୍କର ଡାଇରେକ୍ଟର ପ୍ରତାପ ଭାଇ। ତ ସିଏ ଯେତେବେଳେ ଆପଣଙ୍କୁ ଡାଇରେକ୍ଟ କରୁଥିଲେ, ଯେତେବେଳେ ମାନେ is Hi strict?
ବେଶୀ ପପୁଲାର ହେଲା ଆମର, ମୁଁ ତ ଛାଡ଼ ପପୁଲାର ପି ନାହିଁ, କିନ୍ତୁ ପପୁଲାର ହେଲା ଆମର ପ୍ରତାପ ସାର୍, ଯିଏକି ବାହାରେ ବହୁତ କାମ କରିଛନ୍ତି, ବଲିଉଡ ଫିଲ୍ମସ୍ କରିଛନ୍ତି, ଏଇଠି ସବୁଠୁ ବଡ଼ ବଡ଼ ଫିଲ୍ମସ୍, you name ଇଟ୍, ସେ ଫିଲ୍ମରେ କାମ କରିଛନ୍ତି। ଦମନ ହେଲା, ଅଗସ୍ତ୍ୟ, ବେବି, ବହୁତ ସାରା କାମ କରିଛନ୍ତି। ତ ମୋର ସତ କହିବି ଗୋଟେ ଡ୍ରିମ୍ ଥିଲା କି ତାଙ୍କର ଗୋଟେ ତାଙ୍କ ଫ୍ରେମ୍ରେ ଗୋଟେ ଥର କାମ ମାନେ ଆସିବାର ଅଛି, କିନ୍ତୁ I am very fortunate କି ତାଙ୍କ ଫର୍ଷ୍ଟ ଫିଲ୍ମରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଲା।
ମାନେ ଫାର୍ଷ୍ଟ ଟାଇମ୍ ସେ ଡିରେକ୍ଟ କରୁଛନ୍ତି ଆଣ୍ଡ ଆପଣ ଦି ଜଣ ଆକ୍ଟ କରୁଛନ୍ତି, ତ ମାନେ ସେ ସେଟ୍ରେ କେମିତି ରହୁଥିଲେ, ମାନେ ଆଜ ଆନ୍ କ୍ୟାପ୍ଟେନ?
ସେଟ୍ରେ ନାହିଁ, ସ୍ୱପ୍ନରେ ବି ଆସୁଥିଲେ ସିଏ ଆମର। ଏତେ ଖୋବ ବଞ୍ଚେଇ ରଖିଥିଲେ ଯେ ଆଉ ଏତେ ବଢିଆ ଲାଗେ, ମାନେ ଯେମିତି କହିଲେ।
କ୍ୟାପ୍ଟେନ ସେ ପୁରା ଷ୍ଟ୍ରିକ୍ଟ ଥିଲେ ନା କୁଲ ଥିଲେ ସେଟ୍ରେ?
ବହୁତ ଷ୍ଟ୍ରିକ୍ଟ ଆଉ ବହୁତ କୁଲ, ମାନେ ଦିଟା।
ମତେ ଲାଗୁଛି ସେ ସବୁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ କରୁଥିଲେ।
ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ କରୁଥିଲେ। ଏମିତି କି ଆମକୁ ଖୋଇ ବି ଦେଇଥିବେ, ସାଙ୍ଗେ ସାଙ୍ଗେ ଗାଳି ବି ଦଉଥିବେ, ସର୍ଟ ବି ନଉଥିବେ।
ଗାଳି ଶୁଣିଛ?
ହଁ, ଶୁଣିଛୁ।
ଗାଳି ଶୁଣି
ଗାଳି ମାନେ ସେ ଏବେ ହଁ।
କୁଲ ଗାଳି।
ଅଡିଏନ୍ସ କାହିଁକି କ୍ୟାରେକ୍ଟର ପ୍ରତି ଆଟ୍ରାକ୍ଟ ହେବେ, ମହୁଆ ପାଇଁ କାହିଁ ଆଟ୍ରାକ୍ଟ ହେବେ, ଚିତ୍ରା ପାଇଁ କାହିଁ ଆଟ୍ରାକ୍ଟ ହେବେ?
ଅଫର ଆସିଲା କ'ଣ, ଅଫର ତ ଏମିତି ଆସିଲା, ମୁଁ ଯେତେବେଳେ ପ୍ରତାପ ଭାଇ, ପ୍ରତାପ ସାର୍ ଫୋନ୍ କଲେ କି ଗୋଟେ ମିଟିଂ ଅଛି ଆସ, ଯେହେତୁ ତାଙ୍କ ସହିତ କାମ କରିବାର ଅଛି, ଯେତେବେଳେ କହିଲେ ମୁଁ କହିଲି ସେ ମୋ ପାଇଁ ଭାବିଛନ୍ତି ଆଉ ତାଙ୍କ ଫାର୍ଷ୍ଟ ଫିଲ୍ମରେ ଭାବିଛନ୍ତି, ମାନେ ମୋ ପାଇଁ ବହୁତ ବଡ଼ କଥା। ତ ସେଇ ହିସାବରେ ମୁଁ ଫାର୍ଷ୍ଟ ସେଇଟା ସରପ୍ରାଇଜ ଥିଲା, ତାପରେ ମୁଁ କ୍ୟାରେକ୍ଟର ବିଷୟରେ ଜାଣିକି ଆସିଲି।
ଆଚ୍ଛା ମଣ୍ଟୁ ଭାଇ, ଏଇଟା ଗୋଟେ ବହୁତ ପାରମ୍ପରିକ ସବଜେକ୍ଟକୁ ନେଇକି ହେଇଥିବା ଫିଲ୍ମ। ଆପଣଙ୍କୁ ଲାଗୁଛି କି ଏମିତି ଫିଲ୍ମ ନ ହବାର ଡରଟା ପ୍ରଡ୍ୟୁସର ମାନଙ୍କୁ ୟା ନିର୍ମାତା ମାନଙ୍କୁ କାହିଁକି ରହିଛି ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ତମ ପାଇଁ ବି ହେଇପାରିବ because
exactly, ଆଜିକା ଡେଟ୍ରେ ତ ସମସ୍ତେ ଭାବୁଛନ୍ତି କି କେମିତି ଟାଇପ୍ର ଫିଲ୍ମ କରିବା, କୋଉ ଟାଇପ୍ର ଫିଲ୍ମ କଲେ, ଏକ୍ଜାକ୍ଟ କୋଉ ଟାଇପ୍ର ଫିଲ୍ମ କଲେ ମାନେ ରିଟର୍ନ ଆସିବ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ବି, because ଏବେ ଗୋଟେ ପ୍ରଡ୍ୟୁସରକୁ ଯଦି ରିଟର୍ନ ଆସିବନି, ସେ ନେକ୍ସଟ ଫିଲ୍ମ କରିବା ପାଇଁ ଭାବିବ କେମିତି?
ଭାବିବ ବି ନାହିଁ।
କିନ୍ତୁ ଆଉ ଗୋଟେ ଜିନିଷ ହେଲା କି ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର୍ସକୁ, because ଆଜିକା ଟାଇମ୍ରେ ଫିମେଲ୍ ଓରିଏଣ୍ଟେଡ୍ ସବଜେକ୍ଟ ବନେଇବା, ତାକୁ ଏତେ ବିଗ୍ ୱେରେ, ଏତେ ନମ୍ବର ଅଫ୍ ହଲ୍ସରେ ପ୍ରେଜେଣ୍ଟ କରିବା, ସେଇ ଟ୍ରଷ୍ଟ ଆଉ ଫେଥ୍ ରଖିକି ଆର୍ଟିଷ୍ଟମାନଙ୍କ ଉପରେ କି ନାଇଁ, ଆମେ ମାନେ ଆଟଲିଷ୍ଟ ଗୋଟେ ନୂଆ ଚେଷ୍ଟା କରିବା, ଗୋଟେ ନୂଆ କଣ୍ଟେଣ୍ଟ କରିବା ଆଣ୍ଡ let's C ହାଉ ଆମ ଅଡ଼ିଏନ୍ସ ମାନେ କେମିତି ତାକୁ ରେସ୍ପଣ୍ଡ କରୁଛନ୍ତି।
And ଭାଇ, ଆପଣଙ୍କର କ'ଣ ଓପିନିଅନ?
ନାଇଁ, ବହୁତ ଯେତେବେଳେ ଏମିତି ଗୋଟେ କଣ୍ଟେଣ୍ଟ, ଏବେ ଗୋଟେ ନର୍ମାଲ ସମସ୍ତେ କଣ୍ଟେଣ୍ଟ ଓରିଏଣ୍ଟେଡ୍ Film ସମସ୍ତେ ପସନ୍ଦ କରୁଛନ୍ତି, କାହିଁକିନା ଓଡ଼ିଆ ଗୋଟେ ଟ୍ରେଣ୍ଡରୁ ଆସିକି ଆମେ ଆଉ ଗୋଟେ ଟ୍ରେଣ୍ଡରେ ଏବେ ଚାଲିଛି।
Content oriented.
ଆଉ ୟଙ୍ଗ ଜେନେରେସନ୍ ଯେଉଁମାନେ ନେକ୍ସଟ ଆମର ଦର୍ଶକ ଏବେ ଯେ ଅଛନ୍ତି ଆଉ ଯେ ଫ୍ୟୁଚର ଜେନେରେସନ୍, ସେମାନେ ସବୁବେଳେ ଯେତେ ବି ଆମ ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, କମେଣ୍ଟ କି ଯେତିକି ମେସେଜ ଆସେ, ମାନେ ଯେ ଏବେ ବି ଟ୍ରେଲର ପରେ ଯେତିକି ମେସେଜ ଆସେ, ବହୁତ ଖୁସି ଲାଗୁଛି, ଏତେ ଆପ୍ରିସିଏଟ୍ କରୁଛନ୍ତି ଭାଇ।
ତ ଆପଣଙ୍କୁ ଲାଗୁଛି ଗୋଟେ ଚେଞ୍ଜେସ୍ ଆସିବ ଏ ଫିଲ୍ମ ପରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ବଟ୍ ଲାଇକ୍ ଏମିତି ନାହିଁ ଚେଞ୍ଜେସ୍ କି ଖାଲି ଆମେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମସ୍ କରିବା କି କ'ଣ। ଲୋକମାନେ ହଲ୍କୁ ଯାଉଛନ୍ତି ଫର୍ what? ମାନେ ଆଟଲିଷ୍ଟ ସେ 2 ଘଣ୍ଟା ଆମେ ମାନେ ଆମର ଦିନ ସାରା ଯେଉଁ ପରିଶ୍ରମ, ଟେନସନ୍, ସେଇଟାକୁ ଆମେ କେମିତି ଗାୟବ କରିବା, ନାଚିବା, ଝୁମିବା, ପିଲାମାନଙ୍କୁ।
ଗୋଟେ relax ହେଇଯିବ। ୟା ଗୋଟେ message ବି ନେଇକି ଆସିବ।
ଏକ୍ଜାକ୍ଟଲି। ତ ମୋତେ ଲାଗେ ଗୋଟେ ଫିଲ୍ମରେ ସବୁ ଜିନିଷ ରହିବା ଦରକାର। ଏମିତି ନାହିଁ କି ଆମେ ଗୋଟେ ଭିତରକୁ ଯିବା, ଗୋଟେ ବହୁତ ଗମ୍ଭୀର ହେଇକି ବାହାରକୁ ବାହାରିବା, ତ that doesn't make any sense. ତ film is all about entertainment. ତ ମୁଁ ଚାହେଁ କି ସବୁ Exactly, ସବୁ ପ୍ରକାରର ଫିଲ୍ମ
Not a very serious kind of movie.
ସବୁ ପ୍ରକାର
ହଉ। ଆଣ୍ଡ ମୋତେ ଲାଗୁଛି ଆମ ଫିଲ୍ମ ଏଥିରେ ଏମିତି ନାହିଁ କି ଖାଲି ବହୁତ ସିରିୟସ୍ ଜିନିଷ ଗୁଡ଼ା ରଖାହେଇଛି, ଖାଲି ସୋସିଆଲ ମେସେଜେସ୍, ତା ସାଙ୍ଗରେ ଆପଣ ମାନେ କେମିତି ଗୋଟେ ଷ୍ଟୋରିଟାକୁ ଆଉ ଗୋଟେ ଷ୍ଟୋରି ଭିତରେ ଇନକଲକେଟ୍ କରାହେଇକି ତାକୁ ପ୍ରେଜେଣ୍ଟ କରାହେଇଛି।
ମାନେ ଆପଣଙ୍କ କ୍ୟାରେକ୍ଟରଟା ଯେମିତି ଦିଶୁଛି, ମାନେ ଗୋଟେ ବହୁତ ହିଁ ମାନେ ଗାଁର ଗୋଟେ ବହୁତ normal, simple, middle class, but you are a very stylish guy, but it is difficult to accept.
Naturally present।
ନାଇଁ, ଆକ୍ସେପ୍ଟ କରିବା ଡିଫିକଲ୍ଟ ନୁହଁ, ଆକ୍ଟିଂ କରିବା ଡିଫିକଲ୍ଟ। କିନ୍ତୁ ମୁଁ ଚାହୁଁଛି ଏଇ ଏମିତି ଏମିତି କାମ କରିବାକୁ ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ ଏମିତି ମାନେ ମହୁଆ କ୍ୟାରେକ୍ଟର ପ୍ଲେ କରିକି ମୁଁ ବହୁତ ଖୁସି ନିଜେ।
ଓକେ, ଆଚ୍ଛା ଭାଇ, ଏଇ ଯଦି ଆମେ ଫିଲ୍ମରେ ଦେଖିବା ତାହେଲେ lady is the one, but ବହୁତ ସାରା ମେଲ୍ କ୍ୟାରେକ୍ଟର ଅଛନ୍ତି। Is she dominating in film?
ନାଇଁ, ମାନେ ସିଏ ଡୋମିନେଟ୍ କରନ୍ତି, ଆମେ ସପୋର୍ଟ କରୁଛୁ।
She is not dominating?
ନା, ବଢିଆ। ସେ ତ ସମସ୍ତଙ୍କ ସହିତ ମିଶିକି ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ସେ କ୍ୟାରେକ୍ଟର ସେତିକି ସେଡ୍ସ ହିଁ ଅଛି। ସେ ସମସ୍ତଙ୍କ ମାନେ ଗୋଟେ ଧର ମହୁଆ ତାର ଫ୍ରେଣ୍ଡ ହଉ କି ମହୁଆ ତାକୁ ଭଲ ପାଉ କି ଯାହା କରୁ, ମହୁଆ ପାଖରେ କେମିତି, ଲାଖ ସହିତ କେମିତି କି
ମାନେ ପ୍ରେମ ତମର ସବୁଆଡେ ମାନେ।
ସେଇଟା 12 ଜାନୁଆରୀକୁ ଜଣା ପଡିବ।
ସେଇଟା ବାହାରେ ଜଣା ପଡିବ।
ସେଇଟା ଆମେ ଏବେ କହିପାରିବୁନି।
କହିପାରିବାନି।
ଓକେ, ଆଚ୍ଛା, ମାନେ ଆପଣ ଲାଗୁଛନ୍ତି ଏବେ ଯୋଉ ଗତାନୁଗତିକ ଯୋଉ କମର୍ସିଆଲ ଫିଲ୍ମର ଯୋଉ ଦୌଡ଼ରେ ରଙ୍ଗସୁରଟା କେତେ ଫିଟ୍ ହେଇପାରିବ ବୋଲି ଭାବୁଛନ୍ତି ନା ଅଡିଏନ୍ସ ବାଉନ୍ସ ହେବେ ୟା ଅଡିଏନ୍ସ ଖୁସି ହେବେ ନା ଅଡିଏନ୍ସ ତାଙ୍କ ପାଷ୍ଟକୁ ରିକଲ୍ କରିବେ ବୋଲି କଣ ଭାବୁଛନ୍ତି?
ମତେ ଲାଗୁଛି ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ ବୋଲି ଆଶା ଅଛି, କାହିଁକି ନା ଯେମିତିକି ଏକ୍ସପେକ୍ଟେସନ୍ସ ରହିବ ଦର୍ଶକଙ୍କର ଗୋଟେ ରଙ୍ଗସୁର ଟାଇଟେଲକୁ ନେଇକି, ପୋଷ୍ଟରକୁ ନେଇକି କି ସବଜେକ୍ଟ ଯେମିତି ଭାବିଥିବେ, ସେ ଯେତେବେଳେ ଫିଲ୍ମ ଦେଖିବେ ନିହାତି ତାଠୁ ଟିକେ ଅଧିକା ଦେଖିବେ ବୋଲି ମୋର ଆଶା ଅଛି। ହଁ, ନିଶ୍ଚିତ ଭଲ କହିବେ ବୋଲି ଆଶା ଅଛି।
ଆଚ୍ଛା, ଯେତେବେଳେ ଆପଣ ଜଣେ ସୁଟ୍ କରୁଥିଲେ, ମାନେ ସୁଟିଂ ସେଟ୍ରେ ଏମିତି କିଛି ଜିନିଷ ହେଇଛି ଯୋଉଠି ବହୁତ ଅଧିକା ରିଟେକ୍ ହେଇଛି, ଏମିତି କିଛି ମେମୋରେବଲ ଇନସିଡେଣ୍ଟ ହେଇଛି?
30-25 ଦିନ ଆମେ ଯେତିକି କାମ କରିଛୁ, ଆମର ସୁଟିଂ ସରୁଥିଲା ଆରାଉଣ୍ଡ 9ଟା 10ଟା। ସକାଳୁ ସକାଳୁ ଆମର ସୁଟିଂ ଷ୍ଟାର୍ଟ ହେଇଯାଉଥିଲା ଆଣ୍ଡ ପ୍ରତାପ ସାର୍ କମ୍ପ୍ଲିଟ୍ ୟୁନିଟ୍କୁ ପୁରା ନେଇକି ଯାଇକି ସେ ଗାଁ ଭିତରେ ପହଞ୍ଚୁଥିଲେ।
ଗୋଟେ ଜାଗାରେ।
ଯିଏ ନ ଉଠିଲା ତ କବାଟ ବାଡ଼େଇକି କଫି ନିଅ, ଉଠ, ଚାଲ କାମ କରେ। ସୋ ସେଇ ଗୋଟେ ବହୁତ ସେଇଟା it's all about
କିଛି ମେମୋରେବଲ ଇନସିଡେଣ୍ଟ ହେଇଛି ସେମିତି ସୁଟ୍ ଟାଇମରେ?
ସୁଟ୍ ଟାଇମ୍ରେ।
ସୁଟ୍ ଟାଇମ୍ରେ ମେମୋରି ଭଲ ହଁ, ଆମେ ଫେରିଲା ବେଳେ ହାତୀ ଦେଖୁ ଆଉ ବଢିଆ ମଜା ଲାଗେ।
ଇଏ ହାତୀ ଦେଖିଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଆମର ଯୋଉ କଲଚର, ଯୋଉ ଗୋଟେ ଫରଗଟନ କଲଚର ଆମର ହେଇଯାଇଛି, ଏମିତି ଆହୁରି କଣ କଣ କଲଚର ଅଛି ଯୋଉଟା ଯେମିତି ଆମର ଏବେ ବାଘ ନାଚଟା ଏଇ ଫିଲ୍ମ ମାଧ୍ୟମରେ ଆସିଲା, ସେମିତି ଆହୁରି କଣ କଣ ଏମିତି ଆସିପାରେ ବୋଲି ତମକୁ ମାନେ ଏମିତି କିଛି ମୁଣ୍ଡରେ ଆଇଡିଆ ଅଛି?
ଆମେ ଏବେ ସବୁବେଳେ କହୁଛୁ କି ଆମେ କପି ପେଷ୍ଟ ସିନେମା କାହିଁ କରୁଛୁ? ଆମ ଜାଗାରେ ହିଁ, ଆମ ଓଡ଼ିଶାରେ ହିଁ ଏତେ ଷ୍ଟୋରିଜ୍ ଅଛି। ସେଇଟା ଆପଣ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କ କଥା କୁହନ୍ତୁ କି ଆମର ଟ୍ରାଡ଼ିସନ୍, ଆମ କଲଚର, ସବୁ ଗୋଟେ ଗୋଟେ ଜିନିଷରେ ଷ୍ଟୋରିଜ୍ ଅଛି। ତ ଆମେ ତାକୁ ନେଇକି କ'ଣ ପାଇଁ ଆମେ ଆମର ଆମ ପର ଜେନେରେସନକୁ, ଆମ ଜେନେରେସନ୍ କାହିଁକି ଆମେ ଅଲଗା ମାନଙ୍କୁ ଇନ୍ସପାୟାର ମାନେ ନ କରିପାରିବା କି ଆମର culture, tradition, it's what it is all about, ଆମେ ତାକୁ ଆମର ନ୍ୟାସନାଲ୍ ପ୍ଲାଟଫର୍ମରେ କ'ଣ ପାଇଁ ଦେଖେଇ ପାରିବାନି? ତ ଫିଲ୍ମ ଗୋଟେ ଏମିତିଆ ମାଧ୍ୟମ, ଏମିତିଆ ଗୋଟେ ମିଡ଼ିଆ ଯାହାଥିରୁ ଆମେ ଗୋଟେ ୱାଇଡର ଅଡ଼ିଏନ୍ସକୁ ପହଞ୍ଚି ପାରିବା। ତ ବହୁତ ଖୁସି ଲାଗୁଛି କି ଭଲ ରାଇଟର୍ସ ମାନେ ଆସୁଛନ୍ତି, ଡିରେକ୍ଟର୍ସ ମାନେ ଆସୁଛନ୍ତି, ଯେଉଁମାନେ ଭଲ କଣ୍ଟେଣ୍ଟକୁ ବୁଝୁଛନ୍ତି ଆଉ ତାକୁ କେମିତି ସବୁ ଆସ୍ପେକ୍ଟରୁ, କମର୍ସିଆଲ ଆସ୍ପେକ୍ଟରୁ ବି କେମିତି ତାକୁ ପ୍ରେଜେଣ୍ଟ କରାହବ, ତା ଉପରେ ବି କାମ କରୁଛନ୍ତି।
ଆପଣ ବହୁତ ସାରା ଫିଲ୍ମରେ ଆଜ୍ ଆ ଲିଡ୍ ପେୟାର ବି ଆସି ସାରିଛନ୍ତି। ତ ମାନେ ଆପଣଙ୍କୁ ଲାଗୁଛି କି ଲୋକ ଆପଣଙ୍କୁ ଜଜ୍ କରିବେ କି ନୋ, ସେଇଟା ଗୋଟେ କମର୍ସିଆଲ ମୁଭି ଥିଲା ଆଣ୍ଡ ଏଇଟା ଗୋଟେ ଆର୍ଟିଷ୍ଟିକ ମୁଭି, ସେମିତି କିଛି ଲୋକ କ୍ଲାଶ ହୁଏ ବୋଲି ଭାବୁଛନ୍ତି ନା ଟୋଟାଲି
ନାଇଁ, ଅଡିଏନ୍ସ ମାନେ ଏବେ ମାନେ ଦର୍ଶକ ବହୁତ ବଦଳିଗଲେଣି।
ବଦଳିଗଲେ, they are very smart.
ବହୁତ ସ୍ମାର୍ଟ।
ଆଣ୍ଡ ଦେଖନ୍ତୁ, ଯୋଉ ଜିନିଷରେ ଆର୍ଟ ନାହିଁ ତାକୁ ଆମେ ଫିଲ୍ମ କେମିତି କହିବା? ତ ଆର୍ଟିଷ୍ଟିକ ଫିଲ୍ମ, କମର୍ସିଆଲ ଫିଲ୍ମ, ଏଇଟା ଆମେମାନେ ହିଁ ନାଁ ଦେଇଛେ। ଯେମିତି ଆମର ଫିଲ୍ମରେ ଗୋଟେ ଆମେ ଜେଣ୍ଡର ଡିସ୍କ୍ରିମିନେସନ ଦେଖାଉଛୁ, ଗୋଟେ ପୁଅ, ଗୋଟେ ପୁରୁଷ ଏତିକି କାମ କରିପାରେ, ଗୋଟେ ଝିଅ, ଗୋଟେ ନାରୀ ଏତିକି କାମ କରିପାରେ। ଆମେ ସେଇ ଜିନିଷ ଉପରେ ବି ବହୁତ ଷ୍ଟ୍ରେସ୍ ଦେଇକି ଆମେ ଦେଖେଇଛେ। ତ I think ଯୋଉଠି ଆର୍ଟ ନାହିଁ ସେଇଠି କିଛି ନାହିଁ।
ଓକେ, ଆଚ୍ଛା ମଣ୍ଟୁ ଭାଇ, ଯେମିତି କି ଏ ଫିଲ୍ମରେ ମୁଁ ଟିଲୁ ଭାଇଙ୍କୁ ବି ପଚାରୁଥିଲି କି ସୋନିମା ତାଙ୍କ ଝିଅ ହେଇଛନ୍ତି ଯିଏ ବହୁତ ରିଭଲ୍ୟୁସନାରୀ ମେଣ୍ଟାଲିଟିର, ଆପଣ ବି ଆପଣଙ୍କର ଗୋଟେ ଝିଅ ଅଛି, ଆପଣଙ୍କର ବି ଝିଅର ବାପା, ତ ଯଦି ଆପଣଙ୍କ ଝିଅ ସେମିତି କିଛି ରିଭଲ୍ୟୁସନାରୀ ଡିସିସନ ନେଲେ ତାହେଲେ ଆପଣ ତାକୁ କେତେ ମାନେ ଆକଟ କରିବେ ନା ସପୋର୍ଟ କରିବେ ନା କଣ?
ନାଇଁ, ନିଶ୍ଚିନ୍ତ ସପୋର୍ଟ କରିବା, କାହିଁକି ନା ମାନେ ଲାଇଫଟା ଆମେ ଗାର୍ଡ଼ିଆନ୍, କିନ୍ତୁ ଲାଇଫଟା ତାଙ୍କର। ଯିଏ ସେ ଯୋଉଥିରେ, ମୁଁ ତ କହିବି ଯିଏ ଯୋଉଥିରେ ଖୁସି ହେଉଛି ସେ କାମଟା କରିବା କଥା। ଯଦି ଆମକୁ ଆକ୍ଟିଂରେ ଖୁସି ମିଳୁଛି ତାହେଲେ ଆମେ ଆକ୍ଟିଂ କଲେ ବେଟର କରିପାରିବା। ଯଦି ଆମକୁ ଯୋଉ ଜାଗାରେ ଖୁସି ମିଳୁଛି ତାହେଲେ ଆମେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିଯିବା, ସେଇଟା ଆମେ ବେଷ୍ଟ ଟୁ ବେଷ୍ଟ କରିପାରିବା। ତ ଯଦି ସିଏ ମାନେ ସେମିତି କିଛି ତାକୁ ଭଲ ଲାଗିଲା କି ସେ ଆକ୍ସେପ୍ଟ କରିଗଲେ, ତ ଆମେ ସପୋର୍ଟ କରିବାଟା ଆମ ଡ୍ୟୁଟି।
ରାଇଟ୍। ଆଚ୍ଛା, ସୁଟିଂ ଆପଣଙ୍କର କେତେ ଦିନ ହେଇଛି, ମାନେ ପୁରା ଷ୍ଟାର୍ଟିଂ ଟୁ ଏଣ୍ଡିଂ ମାନେ କେତେ ଦିନ ଲାଗିଥିଲା ସୁଟିଂ?
କେତେ ଦିନ ଆମର 35 days, 30-35 days, yes.
35 days.
କୋଉ କୋଉ ଜାଗାରେ ସୁଟ୍ ହେଇଛି?
ଆମର ଖୋର୍ଦ୍ଧା, ଭୁବନେଶ୍ୱର, ଦେଓଝର।
ଅଲମୋଷ୍ଟ ଯୋଉ ଜଙ୍ଗଲ ପାର୍ଟଟା ଦେଖା ହଉଛି ସେଟା କୋଉଠି?
ଦେଓଝର ଏରିଆ।
ଦେଓଝର।
ଦେଓଝର, ନରସିଂହପୁର।
ତ ମାନେ ଏତେ ଟାଇମ, ମାନେ ଆମେ ଗୋଟେ ଅର୍ବାନ ଇଲାକାରେ ବିଲଙ୍ଗ କରୁଛେ, ଆମକୁ ମାନେ ସିଟିରେ ରହୁଛେ ଆମେ, ତ ଡେଫିନେଟଲି ଏତେ ଦିନ ରହିବାରେ କଣ କଣ ଡିଫିକଲ୍ଟିଜ ଆପଣ ଫେସ୍ କରିଥିଲେ?
ଡିଫିକଲ୍ଟି କିଛି ନାହିଁ। ମାନେ ଦେଖ, ଯେତେବେଳେ ନେଟୱାର୍କ
ନେଟୱାର୍କ ଛାଡ଼ି ଦେଇକି
ହଁ, ସେ ନେଟୱାର୍କଟା ରୁହେନି।
କ'ଣ ହୁଏ ନା, ଆପଣ ସେଇଠିକାର ଲୋକମାନଙ୍କୁ ବି ଆପଣ ଅବଜର୍ଭ କଲେ, ସନ୍ଧ୍ୟା ହେଲେ ମାନେ ସେମାନେ ଏକାଠି ହେବେ, ବସିକି ଗପିବେ, କଥା ହେବେ। ତ ସେଇ ଜିନିଷଟା ଆମ ଭିତରେ ବି ହଉଥିଲା। ତ ଗୋଟେ ଯେହେତୁ ଫୋନ୍, ଲ୍ୟାପଟପ୍ ଏଇସବୁ ଜିନିଷ ଆମକୁ ବହୁତ ସେପାରେଟ୍ କରିଦେଇଛି।
Separate କରିଦେଇଛି,
ତ ସେଇଟା ଗୋଟେ ଥିଲା କି ଆମ ସମସ୍ତଙ୍କୁ ଏକାଠି ଆଣୁଥିଲା।
ମଣ୍ଟୁ ଭାଇ, ଆପଣଙ୍କର କେମିତି ଅନୁଭୂତି ଥିଲା ଜଙ୍ଗଲ ଭିତରେ?
ଆର୍ଟିଷ୍ଟ ପାଇଁ ଯେତେବେଳେ ଗୋଟେ, ମୁଁ ମୋ ଇଏରେ କହୁଛି, ଯେତେବେଳେ ଗୋଟେ ଭଲ କାମ ମିଳେ, ସେ କାମ ଛଡ଼ା ଆଉ କିଛି ଜଣାପଡ଼େନି। ତ ଯେତେବେଳେ ଇଚ୍ଛା ଥାଏ ଭଲ କାମ, ଏତେ ଭଲ ଟିମ୍ ଆଉ ଭଲ କାମ, ତା ସହିତ ନେଟୱାର୍କ ନଥିଲା, ଆମେ ସବୁ ଗୋଟେ ଫ୍ୟାମିଲି ଭଳିଆ ଆମେ ସମସ୍ତେ ମିଶିକି କୋଉଟା କିଏ ବେଟର ହେଇପାରିବ।
ମାନେ ଡିଫିକଲ୍ଟିଜ କିଛି ରହୁଥିଲା?
ମାନେ ଡିଫିକଲ୍ଟିଜ ଏତିକି ଡିଫିକଲ୍ଟିଜ ସେମିତି ଲାଗୁନଥିଲା। ଯେତେବେଳେ ବଢ଼ିଆ ରେଷ୍ଟୁରାଣ୍ଟ ଥିଲା, ମୋର ଟିକେ ଖାଇବା, ମୁଁ ଆସିକି ମଝିରେ ମଝିରେ କ'ଣ କ'ଣ ଖିଆ ହବ ପ୍ଲାନ୍ କରିଦେଇକି ପଳେଇ କାମ କରୁଥିଲି। କାମରେ ଆସି ଖାଇବା, ଖାଇବାରୁ ରାତିରେ ଗଲେ ହୋଟେଲ, ବାସ୍ ଆ ଭିତରେ ମ୍ୟାନେଜ।
ଆଚ୍ଛା, ମାନେ ଆପଣ ଦି ଜଣ ଯୋଉ ଯେମିତି କହିଲେ, ଆପଣ ଦି ଜଣ ଦି ଜଣଙ୍କୁ ବହୁତ ପୂର୍ବରୁ ଚିହ୍ନିଛନ୍ତି, ବହୁତ ଫିଲ୍ମରେ ଆକ୍ଟିଂ ବି କରିଛନ୍ତି। ତ ସେଥିରେ ମାନେ ଯେତେବେଳେ ଆପଣ ଏଇ ଫିଲ୍ମରେ ସୂର୍ଯ୍ୟମୟୀଙ୍କୁ ଦେଖୁଥିଲେ, ମାନେ before makeup and after makeup, ତାଙ୍କ ଭିତରେ କ'ଣ ଚେଞ୍ଜେସ୍ ଦେଖୁଥିଲେ?
ନାଇଁ, ମୁଁ ତାଙ୍କ ଭିତରେ ଚେଞ୍ଜେସ୍ କିଛି ଦେଖିନି। ମୁଁ ତାଙ୍କଠୁ ବି ବହୁତ ଥର ଇନ୍ସପାୟାର ହେଇଛି। ତାଙ୍କର ବହୁତ କାମ ପ୍ରତି ବହୁତ ଡେଡିକେସନ୍ ଥାଏ। ସେ ବହୁତ ବଢ଼ିଆ କାମ କରନ୍ତି। ଯେତେବେଳେ ଗୋଟେ କ୍ୟାରେକ୍ଟରରେ ପଶିଲେ ମାନେ ଆଉ ସେ ତାରି ଭିତରେ ହିଁ ଚାଲିଲା।
ସ୍ପେଶାଲ ଏଇ ଫିଲ୍ମରେ ଯେତେବେଳେ ମାନେ ବାଘର ଗେଟଅପ୍। ଆଚ୍ଛା ସୂର୍ଯ୍ୟମୟୀ, ତମକୁ କେତେ ଟାଇମ୍ ଲାଗୁଥିଲା ଯୋଉ ମେକଅପ୍ ୱେକଅପ୍ ନେବା ପାଇଁ?
2 ଘଣ୍ଟା। ଆଉ ମୁଁ ମାନେ କ୍ରେଡିଟ୍ କମ୍ପ୍ଲିଟଲି ଆମ ଆର୍ଟ ସ୍କୁଲରୁ ଯୋଉ ପିଲାମାନେ ଆସିଥିଲେ ସେମାନଙ୍କୁ ଦେବି।
2 hours. କିଟ୍ର art school,
ସେମାନେ Yes, and brilliant artist ସେମାନେ ଆଣ୍ଡ what perfection. ବାଘର ଫଟୋ ଦେଖିକି ସେମାନେ ପେଣ୍ଟ କରୁଥିଲେ।
ଓକେ, ମାନେ ଆପଣ ପିଲାଦିନେ କେବେ ଚାଙ୍ଗୁ ଶୁଣିଥିଲେ?
ମୁଁ ପିଲାଦିନେ କେବେ ଶୁଣିଛି ବହୁତ, ବଜେଇ ନଥିଲି କେବେ।
ଦେଖ, ମଣ୍ଟୁ ଭାଇ ଦିଶୁ ପାରୁଥାନ୍ତି ମାନେ ଜାରା ମଡେଲ ହେଲା, କିନ୍ତୁ ଭିତରୁ is very, କ'ଣ କହିବି, ମାନେ ବହୁତ ହୋମଲି ଆଉ ମାନେ କ'ଣ କହିବି, ହଁ, ଫ୍ୟାମିଲି ପର୍ସନ ଆଣ୍ଡ ଯୋଉ ଗାଁ ଗାଁ ଗହଳିରେ ବି ସେ ଜିନିଷ, ହଁ, ସେ ଜିନିଷରେ ସେ ବହୁତ connected ଅଛନ୍ତି, ହଁ।
ଫ୍ୟାମିଲିଆ ପର୍ସନ। Connect to roots. We all are, ନା? Thank you, thank you Montu ଭାଇ।
Thank you so much.
ଆପଣ ଏତେ ସମୟ ଆମ ସହିତ ରହିଲେ। ସୂର୍ଯ୍ୟମୟୀ, ତମକୁ ଆମେ ଏଠି ରଖିବୁ ଡେଫିନେଟଲି ହେଲା। Thank you.
Thank you so much.
Hi Dipanwit, welcome to my show. କେମିତି ଅଛ?
ବଢ଼ିଆ।
ମାନେ ତମେ ଏଥିରେ ବି ତମର ପ୍ରିଭିୟସ ମୁଭି ଭଳିଆ ଟିକେ ସିରିୟସ ଲୁକ୍ ରହିବ ନା ଟିକେ ହସି ମଜା କରୁଛ? ଆକ୍ଚୁଆଲି ମାନେ ଟ୍ରେଲରରେ ତମେ ଆଉ ସୂର୍ଯ୍ୟମୟୀ ବହୁତ
ହସି ମଜା କରିନି, ମୁଁ ବହୁତ ହସି ମଜା କରିଛି ବହୁତ ଫିଲ୍ମ।
ଆଚ୍ଛା, ଆମେ ଆକ୍ଚୁଆଲି ଟ୍ରେଲରରେ ମୁଁ ଦେଖିଥିଲି କି ତମେ ଆଉ ସୂର୍ଯ୍ୟମୟୀ ଗୋଟେ ମାନେ ତମେ ବାଘ ନାଚର ମେକଅପ୍ ନଉଛ ଆଉ ତମେ ତାଙ୍କ ପାଖରେ ଅଛ, ତ କିଛି ଗୋଟେ ରୋମାଣ୍ଟିକ, ଇଣ୍ଟେନ୍ସ ରୋମାଣ୍ଟିକ କିଛି ହଉଛି, ମାନେ ଯୋଉଟା ତମେ କହୁଥିଲ କି ସବୁ ଲୋକ ତମକୁ ପଚାରୁଛନ୍ତି କଣ?
ନାଇଁ, ସବୁ ଲୋକ ମାନେ ଆକ୍ଚୁଆଲି ମୁଁ ଜାଣିନି, ଫର୍ ସମ୍ ରିଜନ୍ ଯେମିତି ତମେ ଏବେ ଦୀପାନ୍ୱିତକୁ ପଚାରିଲ କି ସିରିୟସ୍ କ୍ୟାରେକ୍ଟର, ସେମିତି କିଛି ନାହିଁ। As an actor we are exploring. ଆଉ ଯଦି ଗୋଟେ ଫିଲ୍ମରେ ହେଇପାରିଥାଏ ଟିକେ ମାନେ ବେଶୀ ଆମାଉଣ୍ଟ ଅଫ୍ ସିରିୟସ୍ ଆକ୍ଟିଂ ରହିପାରେ, କିନ୍ତୁ ଆମେ ସବୁ ଜିନିଷ କରୁଛୁ ଫିଲ୍ମରେ।
No, ମାନେ ସିଏ ହସନ୍ତି, but
And ଏଇ ଫିଲ୍ମରେ you will be, ହଁ, ଏଇ ଫିଲ୍ମରେ you will be shocked because Dipanwit dance କରିଛନ୍ତି ଏଇ ଫିଲ୍ମରେ ଆଣ୍ଡ ବହୁତ ସୁନ୍ଦର ଭାବରେ ନାଚିଛନ୍ତି and he is a very good dancer.
ସେ କହୁଥିଲେ କି ଏବେ ତମେ କରୁଥିଲ, ମାନେ ବିଫୋର ପ୍ରାକ୍ଟିସ କରୁଥିଲ, ବିଫୋର ଡାନ୍ସ ପ୍ରାକ୍ଟିସ କରୁଥିଲ ତମେ?
ଆଉ କରିବାକୁ ପଡେ, ନହେଲେ ମତେ ନାଚ ଆସେନି। ମୁଁ
କିଛି ନାହିଁ, ସବୁ ଆସେ। ଇଏ ମାନେ ଇଏ ଗୋଟେ ଛୁପା ରୁସ୍ତମ ହେଲା, ସବୁ ଜିନିଷ ଆସେ ଆଣ୍ଡ ଯାହା ବି ସେ କରନ୍ତି ବହୁତ କନଭିକ୍ସନ, ବହୁତ ପରଫେକ୍ସନରେ କରନ୍ତି।
ନାଚ ମତେ ଆସେନି।
ଓକେ, ମାନେ ଆକ୍ଚୁଆଲି ମୁଁ ଏଇଟା କାହିଁକି ବିଲିଭ କରିବି କି because ମାନେ ଏବେ ଯେତିକି ଜଣ ସହିତ କାଉଚରେ ସୂର୍ଯ୍ୟମୟୀ ବସିଥିଲେ, ବୋଧେ ସିଏ ସବୁଠୁ ଅଧିକ ଏବେ କମ୍ଫର୍ଟେବଲି ତମ ସହିତ କଥା ହଉଛନ୍ତି। ହେଲା। ଆଚ୍ଛା, ମାନେ ଯେତେବେଳେ ତମର ଚାଲିଥିଲା, ମାନେ ବାଘ ନାଚ ପ୍ରାକ୍ଟିସ ଚାଲିଥିଲା, ତ ମାନେ କଣଟା ତମକୁ ବହୁତ ଡିଫିକଲ୍ଟ ଲାଗୁଥିଲା? ଦ ଆଗ୍ରେସନ ନା ଯୋଉ ଇମୋସନ ଦେଖେଇବା ୟା what?
ନା, ମୁଁ ଏଜ୍ ଏନ୍ ଆକ୍ଟର ମୋ ପାଖରେ କିଛିଟା ଟ୍ରେନିଂ ଅଛି। ମୁଁ କିଛି ଜାଗାରେ ୱାର୍କସପ୍ କରିଛି, କିଛି ଜିନିଷ ଶିଖିଛି, ବଟ୍ ଏଜ୍ ଏ ଡାନ୍ସର ମୋ ପାଖରେ ଟ୍ରେନିଂ ସେମିତି ନାହିଁ। ମୁଁ ଡାନ୍ସକୁ ସେତେ ସିରିୟସଲି ନେଇନି ଆଣ୍ଡ
ନେଇ ନ ନା ନଉ ନ? ଏବେ ନଉଛ ତ?
ନା, ଏବେ ବି ନେଇନି। ମାନେ ସେମିତି ମାନେ ଏଟା ଗୋଟେ ବହୁତ ହି ଡିଫରେଣ୍ଟ ଆର୍ଟ ଫର୍ମ ଆଣ୍ଡ ସେ ଜିନିଷଟା ବହୁତ ଭଲ ଲାଗେ କରିବା, ଦେଖିବା ପାଇଁ ଭଲ ଭଲ ଲାଗେ କିଏ ଭଲ ଡାନ୍ସ କରୁଛନ୍ତି। ବଟ୍ ମୁଁ କେବେ ନିଜକୁ ସିରିୟସଲି ନେଇନଥିଲି as a dancer, but thanks to Pratap sir, ସେ ମୋତେ କ୍ୟାରେକ୍ଟର ଇମାଜିନ୍ କଲେ। That too not only ଏମିତି ଗୋଟେ ଫ୍ରି ଷ୍ଟାଇଲ୍ ଡାନ୍ସ ଫର୍ମ ନୁହେଁ, ଗୋଟେ ପର୍ଟିକୁଲାରଲି ଫୋକ୍ ଫର୍ମ।
ଆଚ୍ଛା, ମାନେ ତମେ ବହୁତ ସାରା ଏମିତି କଣ୍ଟେଣ୍ଟ କରିବ ଯୋଉଟା କି ଗତାନୁଗତ ଆକ୍ଟର ୟା ହିରୋଙ୍କଠୁ ଟିକେ ଡିଫରେଣ୍ଟ, ବଟ୍ ଏଇ କ୍ୟାରେକ୍ଟରଟା ତମକୁ କେତେ ରିଲେଟେବଲ ଲାଗିଲା ତମର ବିଫୋର ଯାହା ବି କ୍ୟାରେକ୍ଟର ତମେ ନିଭେଇଛ?
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନେଗେଟିଭ୍ ପ୍ଲେ କରୁଛି ଅନ୍ ସ୍କ୍ରିନ୍। ସେମିତି ଦେଖିବାକୁ ଗଲେ ତ ବହୁତ ହି ଅଲଗା ଆଣ୍ଡ ଯେମିତି କହିଲେ ଗୋଟେ ଡାନ୍ସ ଫର୍ମ ବି ଏଥିରେ ଅଛି ତ।
ପଜିଟିଭ ରୁ ନେଗେଟିଭ କ୍ୟାରେକ୍ଟରକୁ ଆସିବାରେ ତମେ କଣ କଣ ପ୍ରିପାରେସନ କରିଥିଲ?
ସେମିତି କିଛି ନାହିଁ, ସବୁ କ୍ୟାରେକ୍ଟର ସବୁର ଗୋଟେ ଆର୍କ ଥାଏ। ଏଇଟା ଷ୍ଟୋରିରେ ସେଟା ଜିନିଷ ନେଗେଟିଭ, ବଟ୍ ସେ କ୍ୟାରେକ୍ଟର ପାଇଁ ସିଏ ନିଜେ positive.
It's a negative, it's anti negative.
Can call negative ହିଁ କହିପାରିବେ, କାହିଁକିନା ଷ୍ଟୋରିରେ ହଁ, ଗ୍ରେ ସେଡ୍ସ ବହୁତ ସାରା ଅଛି ଆଣ୍ଡ ବାକି ଫିଲ୍ମ ଦେଖିଲେ ଜାଣିପାରିବେ।
Grey shades ଅଛି।
ବଟ୍ ସେଇ କ୍ୟାରେକ୍ଟର ପାଇଁ ସେଇଟା ପଜିଟିଭ, ସିଏ ଯୋଉଟା କରୁଛି ତା ପାଇଁ ସେଇଟା ଠିକ୍। ସେଇଟା ଷ୍ଟୋରି ଆଉ ଅଡିଏନ୍ସ ମାନଙ୍କ ପାଇଁ ସେଇଟା ନେଗେଟିଭ ହେଇପାରେ, ବଟ୍ ସିଏ ସେତିକି କନଭିକ୍ସନ ସହିତ କରୁଛି ଜିନିଷଟା, କାହିଁକିନା ତାର ମୋଟିଭେସନଟା ସେଇଆ।
ତ ତମେ ସେ କ୍ୟାରେକ୍ଟର ଇନଟୁ ହେଲ।
ହଁ, ଯଦି ଡାଇରେକ୍ଟର ହିଁ ବହୁତ ସର୍ଟେଡ୍ ଥାନ୍ତି କି ମୋତେ ଏମିତି ଜିନିଷ ଦରକାର, ତ ବହୁତ ଇଜି ହେଇଯାଏ ଜିନିଷଟା। ବାକି ଡ୍ୟାନ୍ସଟା ମୋତେ ଟିକେ ଡିଫିକଲ୍ଟ ହେଇଥିଲା, because ମୁଁ ଡ୍ୟାନ୍ସର ନୁହେଁ, ଗୋଟେ ନନ୍ ଡ୍ୟାନ୍ସର, ବଟ୍ ସେଇଟା ସ୍କ୍ରିନ୍ରେ ନ ଦେଖାଯାଉ କି ମୁଁ ଡ୍ୟାନ୍ସର ନୁହେଁ ବୋଲି। ଆଣ୍ଡ ଫିଲ୍ମରେ ସୂର୍ଯ୍ୟମୟୀ ନାଚୁଛନ୍ତି, ମୁଁ ନାଚିଛି, ଟିଲୁ ସାର୍ ନାଚିଛନ୍ତି। ସେ ଜଣେ ଆମେଜିଂ ଡ୍ୟାନ୍ସର। ଟିଲୁ ସାର୍ ଜଣେ ମାନେ ପ୍ରଫେସନାଲି ଛଉ ଡ୍ୟାନ୍ସର, ସେ ଛଉ ଡ୍ୟାନ୍ସର ଶିଖିଛନ୍ତି ସେ।
ତାଙ୍କ ହିସାବରେ
ତ ମୁଁ ତାଙ୍କ ଭିତରେ ତାଙ୍କ କେମିତି କୋପ୍ ଅପ୍ କରି କରିବି, ସେ ଜିନିଷଟା ଥିଲା ଟିକେ ଟେନସନ୍। ବଟ୍ thanks two ଯେଉଁମାନେ ଆସିଥିଲେ ଶିଖେଇବା ପାଇଁ, ପର୍ଟିକୁଲାରଲି ବ୍ରହ୍ମପୁର ଯେଉଁମାନେ ଆସିଥିଲେ, ପ୍ଲସ୍ ଅମିତ ସାର୍ଙ୍କୁ ବି ବହୁତ thank କି ସେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି।
କେମିଷ୍ଟ୍ରି ୱିଥ୍ ହର୍ କେମିତି ଥିଲା ତମର?
I am very comfortable ତାଙ୍କ ସହିତ। ଏଇଟା ମୋର ସେକେଣ୍ଡ ଫିଲ୍ମ ଆଣ୍ଡ ଆଗରୁ ଆମେ ପରବ କରିଥିଲୁ। ସେଇ ଟାଇମ୍ରୁ ହିଁ ମାନେ ସି is very professional. ଯେତିକି କାମ, ଯେତିକି ସାଇଟ୍ରେ ଯାହା ଦରକାର ହୁଏ, ସେ ଜିନିଷଟା ବହୁତ ହି ଭଲ ଭାବରେ କରନ୍ତି। ତ I think
ଅପୋଜିଟ୍ରେ କିଏ ଗୋଟେ ଏତେ ପ୍ୟାସନେଟ୍ ଆଉ ଏତେ ମାନେ କ'ଣ କହିବେ ହାର୍ଡ଼ୱାର୍କିଂ ଆକ୍ଟର ଥାଏ ନା, ସେତେବେଳେ କ'ଣ ହୁଏ ନା, ମାନେ ଇଚ୍ଛା ହୁଏ କି ନାଇଁ, ମୁଁ ମୋର ବେଷ୍ଟ ଦେବି।
ଦେବି। Thank you Surya କି ତମେ ଆମ ସହିତ ଏତେ ଟାଇମ୍ ରହିଲ।
Thank you. Thank you.
And ଏବେ ଆମେ ଟିମ୍ର ଆଉ ଅଲଗା ମେମ୍ବରକୁ ଡାକିବା।
Sure, please carry on. 12 ଜାନୁଆରୀ ଦେଖିବା ପାଇଁ ଭୁଲିବେନି।
ରଙ୍ଗାସୁର।
ଅମରେଶ ଭାଇ ନମସ୍କାର, ପ୍ରତାପ ଭାଇ ନମସ୍କାର, କେମିତି ଅଛନ୍ତି ଦି ଜଣ? ପ୍ରତାପ ଭାଇ, କୁହାଯାଏ ଗୋଟେ ଫିଲ୍ମର କ୍ୟାପ୍ଟେନ୍ ହେଉଛି ତା ଡିରେକ୍ଟର। ତ ଆପଣ ଆର୍ଟିଷ୍ଟ ଚୁଜ୍ କରିବା ବେଳେ କ'ଣ ପାଇଁ ଗୋଟେ କ୍ୟାରେକ୍ଟରକୁ, କ'ଣ ପାଇଁ ଆପଣ ସମରେଶ ଦାଙ୍କୁ ଚୁଜ୍ କଲେ, କ'ଣ ପାଇଁ ଆପଣ ଦୀପନିକୁ ଚୁଜ୍ କଲେ, କ'ଣ ପାଇଁ ଆପଣ ଅଲଗା ଅଲଗା ଆକ୍ଟରକୁ କ'ଣ ଭାବିକି ମାଇଣ୍ଡରେ ଥିଲା ଚୁଜ୍ କଲା ବେଳେ?
ସେଇଟା ତ ଆକ୍ଚୁଆଲି ଏଇଟା ଗୋଟେ ପ୍ରୋସେସ୍ ଆକ୍ଚୁଆଲି। ସେଇଟା ମୋ ମନ ଭିତରେ ଥାଏ ଆକ୍ଚୁଆଲି। ଆଉ ସେଇଟାକୁ ତ ମୁଁ ଚୁଜିଂ କରିବାକୁ ହେଲେ ମୁଁ ତ ମାନେ ମୁଁ ଭାବିଲି ଯେ ମୋର ଏଇ ଯେଉଁ କ୍ୟାରେକ୍ଟରଟାକୁ, ମୋ ଭିତରେ ଯେଉଁ କ୍ୟାରେକ୍ଟରଟା ଅଛି, ଯେଉଁ ମୋର ଯେଉଁ ସେ ଯେଉଁ ପାର୍ଟଟା କି ସମରେଶ ଦାଦା ସେଇଟା କରିପାରିବ, ଆଉ ଯେଉଁ ଗୋଟେ ପାର୍ଟଟା ଅଛି ଯେଉଁଟା ଦୀପାନ୍ବିତ କରିପାରିବ, ଆଉ ଗୋଟେ ପାର୍ଟ ଅଛି ଯେଉଁଟା ସୂର୍ଯ୍ୟମୟୀ କରିପାରିବ, ଯେଉଁଟା ମଣ୍ଟୁ କରିପାରିବ।
ତ ଫାର୍ଷ୍ଟ ଟାଇମ୍ ଡିରେକ୍ସନର ଆପଣ କ'ଣ ମାନେ ନର୍ଭସ୍ ବହୁତ ଥିଲେ ନା ସୁଟିଂ ସେଟ୍ରେ ଆପଣ ନର୍ଭସ୍ କରୁଥିଲେ ଆପଣଙ୍କ ଆର୍ଟିଷ୍ଟ ମାନଙ୍କୁ? ସମରେଶ ଦା, କ'ଣ?
ଏ ପୁରା ଡରିକି ଥରୁଥିଲା।
କାହାକୁ?
ସମସ୍ତଙ୍କୁ। ଏମିତି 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 ହେଉଥିଲା। Because ସେ କାହିଁକି ମାନେ ନର୍ଭସ୍ ହେବାର କିଛି ରିଜନ୍ ନାହିଁ, because ସିଏ ଗୋଟେ ମାନେ ମୋ ଜାଣିବାରେ ତ ମୁଁ ତ 10ଟା ଖଣ୍ଡେ ସିନେମାରେ କରିଛି ଯେଉଁଥିରେ ସେ ସିନେମାଟୋଗ୍ରାଫର ଅଛନ୍ତି। ତା ପୂର୍ବରୁ ବମ୍ବେରେ କାମ କରିଛି ଗୁଡ଼ାଏ ସିନେମାରେ as a cinematographer, but there is nothing, cinematographer ଆଉ director is very husband and ୱାଇଫ୍ର relationship ଯେମିତି, ଗୋଟେ DOP ଆଉ ଗୋଟେ ଡାଇରେକ୍ଟରର ରିଲେସନସିପ୍ ସେମିତି। ସେଇ କୋଅର୍ଡିନେସନ୍ସ ହେଲେ ଯାଇକିରି ସିନେମାଟା ସେମାନେ ଠିକ୍ସେ କରିପାରିବେ। ବଟ୍ I don't think ସିଏ ଅନ୍ ସେଟ୍ରେ ବହୁତ କନଫିଡେଣ୍ଟ ଥିଲା। ସେ ଜାଣିଥିଲେ ଯେ ମୁଁ ଯେଉଁଟା କରୁଛି ସେଇଟା ଠିକ୍ କରୁଛି ଆଉ ବେଟର୍ କରୁଛି ବୋଲି। ନର୍ଭସ୍ ହେବାର କିଛି
ମାନେ ଆପଣ ଦି ଜଣଙ୍କର ରିଲେସନସିପ ବି ବହୁତ ପୁରୁଣା, ଆପଣ ବହୁତ ଫିଲ୍ମରେ କାମ କରିଛନ୍ତି। ତ ଆପଣ କେତେ କନଫିଡେଣ୍ଟ ଥିଲେ କି ଏଇ ଯୋଉ ସବଜେକ୍ଟଟା ମୁଁ କରୁଛି ସେ ସବଜେକ୍ଟଟା ସିଏ ଆମକୁ କରାଉଛନ୍ତି, this is a very good one and it's a strike to audience also?
Definitely. ମୁଁ ତ ଗୁଡ଼ିଏ ଫିଲ୍ମ କରିଛି, ବହୁତ ଦିନ ହେଲାଣି। ଇଏ ଏଇ ସବଜେକ୍ଟଟା ସିଏ ମୁଁ ଜାଣିବା ଭିତରେ ଏଇ ଫିଲ୍ମଟାକୁ ସିଏ ବାହାରେ ଆଗ କରିବାକୁ ଚାହୁଁଥିଲା ଗୋଟେ ଅଲଗା ଲାଙ୍ଗୁଏଜରେ, maybe Hindi or any other language, but ମାନେ ବଜେଟ୍ ଆଲାଉ ଯେହେତୁ କଲାନି, ସେ ଷ୍ଟାର୍ଟ ୱିଥ୍ ଓଡ଼ିଆ ଇଏ।
ଭାଇ, do you feel regret କି ଆପଣ ଅଲଗା ଲାଙ୍ଗୁଏଜ କହିଲେ, ଏବେ ଓଡ଼ିଶାରେ କରୁଛନ୍ତି, ତ ଆପଣ ସେ ରିଗ୍ରେଟ୍ ଫିଲ୍ କରୁଛନ୍ତି ନା you are happy?
Yes. 100%.
ତ ସେଇଟାରେ ଆପଣଙ୍କର ମାନେ ଆପଣଙ୍କର ଆର୍ଟିଷ୍ଟ ମାନଙ୍କ ସହିତ, ସ୍ପେଶାଲି ଏଇ ଯୋଉ ଦି ଜଣ ଆର୍ଟିଷ୍ଟ ମାନଙ୍କ ସହିତ ଆପଣଙ୍କର କେମିତି କୋଅର୍ଡିନେସନ ହଉଥିଲା?
କୋଅର୍ଡିନେସନ୍ କିଛି ମୁଁ ତ ଯାହା କହିବି ଏମାନେ ତ କରିଦିଅନ୍ତି, ତେଣୁ କିଛି ତା ଦେହରେ ଇଏ ନଥାଏ, ମୋ ପାଖରେ କିଛି ଅପସନ୍ ନଥାଏ। ତେଣୁ ମୁଁ ଦାଦା କହେ, ଦାଦା ମୋତେ ଏଭଳିଆ ଦରକାର, ଦାଦା ଠିକ୍ କରିଦେଇଦେବ ବା ଦେଖେଇଦେବ, ସରିଲା। ଇଏ ବି ସେଇଆ।
ଦୀପନି, ସତରେ ମାନେ ଏମିତି ଯୋଉ ଭାଇ ଏତେ ହସି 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 କହୁଛନ୍ତି, ମାନେ ସେଇଟାରେ ବି ଏମିତି ଥିଲା?
ଥରେ ଖାଲି ଦୀପାନ୍ବିତ ଟିକେ କହିଦେଇଥିଲି, ଆଉ ଖାଲି ପଚାରିଦେଲା କି କ୍ୟାମେରା କୋଉଠି ଅଛି, ମୁଁ ନଥାଏ। ଜଷ୍ଟ ଗୋଟେ ଇନସିଡେଣ୍ଟ ଘଟିଥିଲା ଭଳିଆ, ଗୋଟେ ସିନ୍ ଅଛି, ଗୋଟେ ୱାନ୍ ସଟ୍ରେ ଥିଲା, ପ୍ଲାନ୍ ଥିଲା। ସନ୍ଧ୍ୟାବେଳେ ମୁଁ ଟିକେ କ'ଣ ଏପଟ ସେପଟ ହେଇଯାଏ, କ୍ୟାମେରା ଲଗେଇ ଦେଇ ଓମି ଥାଏ ମୋର ସେକେଣ୍ଡ ୟୁନିଟ୍ କ୍ୟାମେରା, ତ ସିଏ ଓମିକି କହିଦେଇ ପଳେଇଛି। ଆଣ୍ଡ ଓମି ତା ସାଙ୍ଗ ଝିଅ କ୍ଲୋଜ୍ ଫ୍ରେଣ୍ଡ, ତାକୁ ପଚାରି ଦେଇଛି କ୍ୟାମେରାଟା କୋଉଠି ଲାଗିଛି। ସେଇ ସମୟ ମୁଁ ଏଣ୍ଟ୍ରି କରୁଛି ଆକ୍ଚୁଆଲି।
ଶୁଣିଦେଲେ।
ସିଏ ତାକୁ ବୁଝାଉଛି ଏଇଟା କ୍ୟାମେରା ଦେଖି ଆକ୍ଟିଂ କରିବି, ଏଇଠି ଆକ୍ଟିଂ କରିବି।
ସାର୍ ଆକ୍ଚୁଆଲି ଚାହୁଁନଥିଲେ କି ମୁଁ କ୍ୟାମେରାଟା ଜାଣେ କୋଉଠି ଅଛି ବୋଲି। ସେ ସେଇଟା
ମାନେ ଯୋଉ ରିଆଲିଟି ଟଚଟା ଆସିବ।
ନାଇଁ, ଗୋଟେ ଡାଇରେକ୍ଟର ଯେତେବେଳେ ସେ ନିଜେ DOP, ସେ ଜାଣିଥାଏ ଯେ ଆକ୍ଟର ଯେତେବେଳେ ଜାଣିଯାଏ ଯେ ଗୋଟେ କ୍ୟାମେରା କୋଉଠି ଥୁଆ ହେଇଛି, he might be conscious, he might be thinking, ଆଚ୍ଛା କ୍ୟାମେରା ଏଇଠି ଅଛି ମାନେ ମୁଁ ଏମିତି ଆକ୍ଟିଂ କଲେ ମୋର ଏଇଟା ଦିଶିବ, ମୁଁ ଏମିତି କରିବି।
So that may be the reason ଯୋଉଥିପାଇଁ ସିଏ ଚାହିଁଲା।
ତାଙ୍କର ଏଇଟା ଗୋଟେ vision।
Vision ଗୋଟେ।
ତମ ହାତରେ ପୁରା ଫ୍ରିଡମ୍ ଅଛି, ତୁମେ ଯାହା ଇଚ୍ଛା କରିପାର। କ୍ୟାମେରା ଇଶାରା ହେଲେ କ'ଣ ହବ, ତମେ ଗୋଟେ ଇଏ ହେଇଯିବ, ଫିକ୍ସ।
ବାନ୍ଧି ହେଇଯିବ।
ଏଇଠି କରିବି, ସେଇଠି କରିବି, ସେଇଠି କରିବି, ସେଇଟା ମୁଁ ଚାହୁଁନଥିଲି।
ଆଚ୍ଛା ଭାଇ, ମାନେ ଏତେ ମଲ୍ଟି ଷ୍ଟାର କାଷ୍ଟକୁ ମାନେ ଗୋଟେ ଜାଗାରେ ନେଇକି ପ୍ରପର କୋଅର୍ଡିନେଟ୍ କରିବା ୟା ସମସ୍ତଙ୍କ ସର୍ଟ ବୁଝେଇବା, ସମସ୍ତଙ୍କ ସର୍ଟକୁ ପ୍ରପର ୱେରେ ମାନେ ସୁଟ୍ କରିବା, ମାନେ କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ଡିଫିକଲ୍ଟ କିଛି।
Not difficult.
ଗୋଟେ ପୋଷ୍ଟର ଆମର ଆସିଥିଲା, ଗୋଟେ ଟାଇଗର ଭିତରେ ସମସ୍ତେ ଅଛନ୍ତି, ଦେଖିଥିବେ ସେଟା, 8 ଜଣ ଲୋକ ଅଛନ୍ତି। ସେଇଟା ହେଉଛି ସେଇ ପୋଷ୍ଟର ମାନେ ଯଦି ବୁଝିଯିବ, ତାହେଲେ ଏ ଫିଲ୍ମ ମାନେ ହିଁ ବୁଝିଯିବ।
ଆଚ୍ଛା ଭାଇ, ଆପଣ ଗୋଟେ ଯୋଉ ଚେଞ୍ଜେସର ପ୍ରୋସେସଟା ଦେଖିଛନ୍ତି ଆଣ୍ଡ ଯୋଉ ଚେଞ୍ଜେସର ପ୍ରୋସେସ ଭିତରେ ଦୀପନ୍ୱିତ ବି ଅଛନ୍ତି, ଗୋଟେ ଚେଞ୍ଜେସ୍ ସିଏ ବି ଆଣିଛନ୍ତି, ତ ଆପଣ ଏଇ ଫିଲ୍ମଟାକୁ ସେଇ ଚେଞ୍ଜେସଟାକୁ କେତେ ଡେଭଲପ କରୁଛି ୟା କେତେ ଏନହାନ୍ସ କରୁଛି ବୋଲି ଆପଣ ଭାବୁଛନ୍ତି?
ଏଇ ସିନେମାଟା କ'ଣ, what is difference actually, why Rangasura is a different cinema than other cinema, right? So ଆମେ ଯେତେବେଳେ ସିନେମା କରୁ, ତିନିଟା କଥା ଥାଏ। ଗୋଟେ ଷ୍ଟୋରି ଆରମ୍ଭ ହେବ, ଗୋଟେ ମଝିରେ ମିଡ୍ ପଏଣ୍ଟରେ ଥିବ, ଗୋଟେ କ୍ଲାଇମ୍ୟାକ୍ସଟା ହେବ। ଏଇ this is a formula cinema. ସବୁ ସିନେମାରେ ଏଇଆ ହୁଏ। ରଙ୍ଗସୁରରେ ବି ସେୟା ଅଛି। ରଙ୍ଗସୁରରେ ବି ଗୋଟେ ବିଗିନିଂ ଅଛି, ଗୋଟେ ମିଡ୍ ଅଛି, ଗୋଟେ ଏଣ୍ଡ ଅଛି। ଆ ଦେହରେ ବି ସବୁ କମର୍ସିଆଲ ଆସ୍ପେକ୍ଟସ୍ ଅଛି। ଆ ଦେହରେ ମାନେ ରୋମାନ୍ସ ଅଛି, ଏଥିରେ ଆକ୍ସନ୍ ଅଛି, ଡ୍ରାମା ଅଛି, କ୍ରାଇମ୍ ଅଛି, ଥ୍ରିଲ୍ ଅଛି। But what is difference? Difference ହେଲା ମେନଲି ଆମର ଯେଉଁ କାହାଣୀଟା ଆରମ୍ଭ ହେଇଛି ଆମରି କଥାରୁ, ମାନେ ଆମରି କଲଚର, ଯେଉଁ ଆମର ସଂସ୍କୃତି ହେଲା, ପରମ୍ପରା ହେଲା।
ତ କମର୍ସିଆଲ ଫିଲ୍ମ ବୋଲି କହିପାରିବେ, it's not artistic or something?
ବାଘ ନାଚ No, it's a commercial film.
Purely
It's a commercial film. It's a purely commercial cinema, more than any other commercial cinema.
Other, but Artistic touch ଅଛି ଫିଲ୍ମରେ?
It's more than a KGF. No, every cinema has an artistic touch. It's a more commercial than KGF, I think so. Because KGF has its own, ମାନେ KGF ଯଦି ଦେଖିବେ ଆପଣ, ପ୍ରଥମରୁ ଲାଗିବ ଯେ ଏଇଟା ଗୋଟେ କମର୍ସିଆଲ ସିନେମାଟେ, ବନ୍ଧୁକ ଗୁଳି ଫୁଟୁଛି, ହିରୋ ଡେଇଁ ପଡୁଛି, ମାରୁଛି। ବଟ୍ ଏଇ ସିନେମାଟା ସେମିତି ନୁହଁ, but it is more
fiction. It's a reality.
Exactly.
Okay, ଆପଣ ଆପଣଙ୍କ ପିଲାଦିନୁ ଏଇ ଯୋଉ ବାଘ ନାଚ ସହିତ ବହୁତ ଦେଖିଥିବେ ବା ସେ କଲଚରକୁ ଆପଣ ବହୁତ ପ୍ରପରଲି ଦେଖିଥିବେ, କିନ୍ତୁ ଯେତେବେଳେ ସେଟାକୁ ଆପଣ ସ୍କ୍ରିନରେ ଆଣିଲେ, ମାନେ ଏଇଟା ଡିଫିକଲ୍ଟ ହେଲା ଆପଣଙ୍କୁ ସେ ଜିନିଷ ସହିତ ରିଲେଟ୍ କରିବା ୟା ଫିଲ୍ମ ସହିତ ରିଲେଟ୍ କରିବା?
ଆଉ ମୋର ଏଇ ଯୋଉ ସିନେମାରେ ବାଘ ନାଚ ସହିତ ମୋର କିଛି ସମ୍ପର୍କ ନାହିଁ।
ଆଜ୍ଞା, ଆପଣ କେବେ ପିଲାଦିନ ଦେଖିନାହାନ୍ତି କେବେ?
ନାଇଁ, ଏଇ ସିନେମା।
ଓକେ, ସିନେମାରେ, ଓକେ।
ବଟ୍ ମୁଁ ବଢିଛି ଏଇସବୁ ଦେଖିକି।
କଲଚର ସହିତ।
ହଁ, କାହିଁକି ନା ତାର ମେନ୍ ରିଜନ୍ ହେଲା ମୁଁ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲି। ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ କଲେଜ ଟାଇମ୍ ଥାଏ, ସେତେବେଳେ ବହୁତ କଲଚରାଲ ଇଭେଣ୍ଟ ରବୀନ୍ଦ୍ର ମଣ୍ଡପରେ ହୁଏ। ମୁଁ ଯେତେବେଳେ ଫ୍ରି ଟାଇମ୍ ପାଏ, ମୁଁ ରବୀନ୍ଦ୍ର ମଣ୍ଡପର ଆଗ ସିଟ୍ରେ ଯାଇକି ବସିକି ଦେଖେ ଆଜି କ'ଣ ହେଉଛି, କେଉଁଦିନ ଓଡ଼ିଶୀ ହେଉଛି, କେଉଁଦିନ ଛଉ ହେଉଛି, କେଉଁଦିନ ବାଘ ନାଚ ହେଉଛି, କେଉଁଦିନ ଘୋଡ଼ା ନାଚ ହେଉଛି, କେଉଁଦିନ ଦୁଡ଼ୁକି ହେଉଛି। So I know each and everything, but ସେଇଟାକୁ ପ୍ରଥମ ଥର ପାଇଁ ଗୋଟେ ଆମ ସିନେମାରେ ଏକ୍ସପ୍ଲୋର କରାଗଲା ଆଉ ମେନଲି ତାର କାହାଣୀଟା, ମାନେ ୱାଇ ତା ଭିତରେ ଗୋଟେ କନଫ୍ଲିକ୍ଟ, ମେଜର କନଫ୍ଲିକ୍ଟ ହେଲା ଏଇ ସିନେମାର ରଙ୍ଗସୁରର କି ଆକ୍ଚୁଆଲି ଦେଖିବ, ତା ଦେହରେ ଗୋଟେ ଡାଇଲଗ୍ ଅଛି, ସିନେମା ମାନେ ଟ୍ରେଲରରେ ଗୋଟେ ଡାଇଲଗ୍ ଅଛି, ମାନେ ଆମର ରହିଆସିଛି ବାଘ ନାଚଟା ଖାଲି ପୁରୁଷମାନେ କରିବେ, ନାରୀମାନେ କରିପାରିବେ। ତ ମେଜର କନଫ୍ଲିକ୍ଟ ଏଇ ସିନେମାରେ ହେଲା ଯେ ନାରୀମାନେ କାହିଁକି କରିପାରିବେ ନା ଆଉ ନାରୀ କରିପାରୁଛ ନା ନାହିଁ। That is the cinema actually.
ଆଚ୍ଛା, ଯେମିତି ମୁଁ କହିଲି କି ସୂର୍ଯ୍ୟ କହୁଥିଲେ କି ରଙ୍ଗ ମାନେ ରଙ୍ଗ ଆଉ ସୁର, ତ ରଙ୍ଗ ତ ଆମେ ଅଲରେଡି ଦେଖି ସାରିଛୁ, କଲରଫୁଲ। ତ ଏମିତି କେହି କ୍ୟାରେକ୍ଟର ଅଛନ୍ତି ଯାହାକୁ ଆପଣ ଏ ଫିଲ୍ମର ଗୋଟେ ସୁର ବୋଲି କହିପାରିବେ, ମାନେ ବୀର ବୋଲି କହିପାରିବେ?
ସୁର ଆକ୍ଚୁଆଲି ଏଠି ସବୁ ଯେତେ କ୍ୟାରେକ୍ଟର ଅଛନ୍ତି, ଟିଲୁ ଭାଇ ସେ ଗୋଟେ ସୁର, କାରଣ ତାଙ୍କର ନିଜର ଗୋଟେ ଏରିଆ ଅଛି, ନିଜର ସ୍ପେସ୍ ଅଛି, ସେଥିରେ ସିଏ ସୁର ଅଛି, ସେଥିରେ ସିଏ ବାଘ ଗୋଟେ। ଯେମିତି ସମରେଶ ଦାଦା କ୍ୟାରେକ୍ଟର ଯେଉଁ ସରପଞ୍ଚ ଅଛି, ମୋର ସରପଞ୍ଚ ଯିଏ ଅଛି, ସରପଞ୍ଚ ହେଉଛି କ'ଣ, ସେ ତା ଏରିଆ, ସେ ଗୋଟେ ସୋସାଇଟିର ଗୋଟେ ବୀର ଆକ୍ଚୁଆଲି। ତେଣୁ ସିଏ ତା ଉପରେ ରିପ୍ରେଜେଣ୍ଟ କରୁଛି। ଯେଉଁ ଲାଖ ଅଛି, ଲାଖ ରିପ୍ରେଜେଣ୍ଟ କରୁଛି, ସିଏ ତା ହିସାବରେ ଗୋଟେ ବୀର।
ଆପଣ କ୍ୟାରେକ୍ଟର ଭାଇ ନେଗେଟିଭ ସେଡ୍ ନା ପଜିଟିଭ ନା what?
Show every ସିନେମାରେ ଗୋଟେ ସିନେମାରେ ଭିଲେନ୍ ଥାଏ। ଆମେ ତାକୁ ଦେଖୁ, ସେଇ ଦୃଷ୍ଟିକୋଣରୁ ଦେଖୁ, ତାକୁ ସେଇ ଅନୁସାରେ ରିପ୍ରେଜେଣ୍ଟ କରାଯାଇଥାଏ। ତ ଆମେ ଭାବୁ ଏଇଟା ଭିଲେନ୍, ଏଇଟା ହିରୋ ଆକ୍ଚୁଆଲି। ସୋ ଏଇ ଯେଉଁ ସିନେମାରେ ଯେଉଁ ସରପଞ୍ଚ ଅଛି, ମାଧବ ଯେଉଁ କ୍ୟାରେକ୍ଟରଟା ଦେଖିଲେ ଲାଗିବ ଭିଲେନ୍, ବଟ୍ କିଛି ପାର୍ଟରେ ତାକୁ ଦେଖିଲେ ଲାଗିବ ଯେ ଇଏ villain.
Positiveness.
Is exactly. So it's a mix of kind of character.
ତ ଯେମିତି ଦୀପନ୍ୱିତ କହିଲେ ତାଙ୍କ କ୍ୟାରେକ୍ଟର ଗୋଟେ ନେଗେଟିଭ ସେଡ୍, ଗ୍ରେ କ୍ୟାରେକ୍ଟର, ତ ଆପଣ ସେମିତି ଗ୍ରୁପିଜମ ଅଛି, ଯେମିତି ଭିଲେନ ମାନଙ୍କର ଗ୍ରୁପ ଥାଏ, ହିରୋ ହିରୋ ମାନଙ୍କର ଗ୍ରୁପ ଥାଏ, ସେମିତି?
ନାଇଁ, ଦୀପାନ୍ୱିତ ବି ଗ୍ରେ ନୁହଁ ପିଓରଲି। ତାର ବି ଆସ୍ପିରେସନ୍ସ ଅଛି ଏ ସିନେମାରେ। ସିଏ ବି ଗୋଟେ ମାନେ he is in love actually. So ତାର ବି ଗୋଟେ ଆଙ୍ଗେଲ ଅଛି ଆକ୍ଚୁଆଲି। ମୁଁ ପୁରା କହିବା କଥା ନୁହଁ ଫିଲ୍ମର କାହାଣୀ, ବଟ୍ ସିଏ ଯୋଉ ଜାଗାରେ ଅଛି, he is right, he is hero actually. ତମେ ଯଦି ଦେଖିବ, ସିଏ ବି ନାୟକ। କାହିଁକି ନା ଡୁଇଂ ଆକ୍ଟିଭିଟିଜ୍ ଡଜଣ୍ଟ ମିନ୍ କି ତମ ଭିଲେନ୍ ଆକ୍ଚୁଆଲି। ତମର ଆକ୍ଟିଭିଟିଜ୍ ତମ ପାଇଁ ତମେ ହିରୋ ଭାଇ। ଅଣ୍ଡରଷ୍ଟାଣ୍ଡ ନୋ? ସୋ ମୋତେ ଲାଗୁନି ଯେ ସିଏ ବି ଭିଲେନ୍ ବୋଲି।
ମେ ବି ଆମମାନଙ୍କର ଚରିତ୍ରକୁ, ଏଥିରେ ସବୁ ଚରିତ୍ରକୁ ଯେତେବେଳେ ଦେଖିବ, କିଛି ନା କିଛି ଗ୍ରେ ସମସ୍ତଙ୍କର ଗୋଟେ ଗ୍ରେ ସେଟ୍ସ ଅଛି।
ସମସ୍ତଙ୍କ
ଇଭେନ୍ ସୂର୍ଯ୍ୟମୟୀର ବି ଗ୍ରେ ସେଟ୍ସ ଅଛି। If you see, ସମସ୍ତଙ୍କର ଅଛି, ସମସ୍ତଙ୍କର ନିଜର ସ୍ୱାର୍ଥ ଅଛି। ଟିଲୁ ଭାଇଙ୍କର ବି ଗ୍ରେ ସେଟ୍ସ ଅଛି।
ଭାଇ, ଏତେ ସବୁ ଆର୍ଟିଷ୍ଟକୁ ନେଇକି ସେ ସମସ୍ତଙ୍କୁ ଗୋଟେ ଗୋଟେ ତାଙ୍କ କ୍ୟାରେକ୍ଟର ସ୍ପେସ୍ ଦେବାଟା ଗୋଟେ ଡିଫିକଲ୍ଟ, ଗୋଟେ ଷ୍ଟୋରିରେ ତାଙ୍କ ସମସ୍ତଙ୍କ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା, କାରଣ ଉପର ନିଚେ ନ ହେଇଯାଉ, ଏମିତି କିଛି ଥିଲା?
ନାଇଁ, ସେମିତି ମୁଁ ଯେମିତି ମୋତେ ଷ୍ଟୋରି ଡିମାଣ୍ଡ କରିଥିଲା, ମୁଁ ସେମିତି କାହାକୁ ଜଷ୍ଟିସ୍ ମିଳିଲା ନ ମିଳିଲା ସେଇଟା ମୋ ପାଇଁ ମୋ ପ୍ରାୟୋରିଟି ହେଉଛି ମୋର ବେସିକାଲି ଯେମିତି ଗୋଟେ ବଡି ସ୍କେଲିଟନ୍ ଥାଏ, that story skeleton, ବାକି ଯେଉଁ ଫ୍ଲେସେସ୍ ଅଛି ସେଇଟା ହେଉଛି ଆର୍ଟିଷ୍ଟ ମାନେ ସେଇଟା। ତେଣୁ ସେମିତି ଗୋଟେ ହ୍ୟୁମାନ୍ଟେ ତିଆରି ହେବା ଦରକାର, ଗୋଟେ ଷ୍ଟୋରିଟେ ତିଆରି ହେବା ଦରକାର। ସେଥିରେ କାର କେତିକି ଜାଗା ରହିଲା, ଇଏ ନେଲା, ସେମିତି କିଛି ମାନେ ନାହିଁ।
ଭାଇ, ଆପଣ ବି ସେଇଥିରେ ମାନେ ଏକମତ କି ଗୋଟେ ଆର୍ଟିଷ୍ଟ ପାଇଁ ସ୍କ୍ରିନ୍ ସ୍ପେସ୍ ଠୁ ଅଧିକା ଗୋଟେ ଷ୍ଟୋରିରେ?
ହଁ, ଡେଫିନେଟଲି। ଶୁଣନ୍ତୁ, ଆମେ ପରିବାରରେ ଅଛି, ବାପା ବାପାର ରୋଲ୍ କରିବ ନା, ବୋଉ ବୋଉର ରୋଲ୍ କରିବ, ମୁଁ ପୁଅ ମୋ ପୁଅର ରୋଲ୍ କରିବି। ସୋ ମୁଁ ଯଦି ବାପା ହେବାକୁ ଚେଷ୍ଟା କରିବି, ଦେନ୍ ଘରଟା ଭାଙ୍ଗିଯିବ ନା।
ଭାଇ, ରଙ୍ଗସୁର ଗୋଟେ ଫିକ୍ସନ ଫିଲ୍ମ ବୋଲି ଆମେ କହିପାରିବୁ ନା it's more into reality?
ନା, it's a fiction film. But ତାର ଯେଉଁ ଟଚ୍ ଅଛି, ତାର ଯେଉଁ ଇଏ, ତାର ସେଟ୍ସ ଅଛି, ସେଟା ହେଉଛି ରିଆଲିଟି ବେସ୍ଡ। ବଟ୍ ଆମେ ସେଥିରେ ଗୋଟେ ବାଘ ନାଚକୁ ନେଇଛୁ, it's a folk art, ଯୋଉଟା ବାଘ ନାଚ ସେଇଆକୁ ନେଇକି ଗୋଟେ ଫିକ୍ସନାଇଜ।
ଯୋଉଟା କି ଆମର ଆକ୍ଚୁଆଲି ବି ଅଛି।
Every story has a fictionalize. ସବୁ ଷ୍ଟୋରିରେ ଫିକ୍ସନାଇଜ ଥାଏ।
ଯଦି ମାନେ ଏମିତି ବହୁତ ସାରା ମାନେ ନିର୍ମାତା ଶୁଣିଛୁ କି ଯୋଉ ଆମର ଅଡିଏନ୍ସ, ସେମାନେ ଆମର ଓଡ଼ିଆ କଲଚର ୟା ଓଡ଼ିଆ ମାଟିର ଫିଲ୍ମକୁ ବହୁତ କମର୍ସିଆଲାଇଜ କରିପାରନ୍ତି ନାହିଁ। ଏକଥା କ'ଣ ଆପଣଙ୍କୁ ଲାଗୁଛି, ଆପଣ ତିନି ଜଣଙ୍କୁ ଲାଗୁଛି ଆପଣ ସତ?
ଶୁଣନ୍ତୁ, ବେସିକ୍ ମାନେ ଯଦି କଲଚର କଥା କହୁଛେ, ଲୋକମାନେ ଟ୍ରାଡିସନ୍ କଥା କହୁଛେ, ଆମରି ପାଖରେ ବହୁତ କଥା ଅଛି।
ତ ଆପଣ ଲାଗୁଛି ଓଡ଼ିଆ ଦର୍ଶକ ଆମ ଓଡ଼ିଶାର କଲଚରକୁ ଦେଖିବା ପାଇଁ ବି ଆଗ୍ରହୀ ହେଲେଣି କି?
ହଁ, ଡେଫିନେଟଲି। ଯଦି ଆଗ୍ରହୀ ନଥାନ୍ତେ, ପୁଷ୍କରା କେମିତି ଚାଲିଥାନ୍ତା?
ଆଜ୍ଞା। ଆଚ୍ଛା ଦୀପନି, ତମେ ଯେବେଠୁ ତମ କରିୟର ଷ୍ଟାର୍ଟ କଲଣି, ତମେ କ'ଣ ଦେଖିପାରୁଛ କି ଓଡ଼ିଆ ସିନେମା ଓଡ଼ିଶା ସହିତ କେତେ ରିଲେଟେବଲ୍ ହେଇଯାଉଛି?
ରିଲେଟେବଲ୍ ହେଉଛି, ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ଜିନିଷକୁ।
କଣ୍ଟେଣ୍ଟ ୱାଇଜ?
ହଁ, କଣ୍ଟେଣ୍ଟ ୱାଇଜ ଲୋକ, କାହିଁକିନା ଲୋକ ଏବେ ଏକ୍ସପୋଜ ହେଲେଣି ବହୁତ ସାରା OTT ପ୍ଲାଟଫର୍ମରେ, ଲୋକ ବାହାର କଣ୍ଟ୍ରି ଫିଲ୍ମ ଦେଖୁଛନ୍ତି, ବାହାର ଷ୍ଟେଟ୍ର ସିନେମା ଦେଖୁଛନ୍ତି। ତ it is high time କି ଆମେ ଆମ କଲଚର, ଆମ ସଂସ୍କୃତି ପରମ୍ପରାକୁ ବି ଆମେ ଫିଲ୍ମରେ ଚାନ୍ସ ଦେବା, କାହିଁକିନା ସେଇ ଜିନିଷ ଗୁଡ଼ା ବାହାର ଦେଖିକି ଆମକୁ ଭଲ ଲାଗୁଛି। ମାନେ ମୁଁ ତ ଏତେ ମାଲାୟାଲମ ଫିଲ୍ମ ଦେଖିଛି, ମୁଁ ଜାଣିଛି ସେମାନେ କେତେବେଳେ କ'ଣ ଖାଆନ୍ତି। ତ ମୁଁ ଚାହୁଁଛି କି କେରଳାରେ ବି ଗୋଟେ ଲୋକ ଜାଣୁ କି ଓଡ଼ିଶାରେ ଆମେ କେତେବେଳେ କ'ଣ ଖାଉ, ଆମ ଓଡ଼ିଆ ଫିଲ୍ମରେ ବି ସେଇ ଜିନିଷଟା ସ୍ଥାନ ପାଉ, ସେଇ ଆମ ସଂସ୍କୃତିଟା, ଆମ ଚାଲିଚଳନଟା ସ୍ଥାନ ପାଉ। ତ ବହୁତ ସାରା ମେକର ସେ ଚେଷ୍ଟା କରୁଛନ୍ତି। ଖାଲି ଭଲ ଷ୍ଟୋରିଟା ଆଣିଦେଲେ ହେବନି, ଯେମିତିକି ତାକୁ ସିନେମାଟିକାଲି କେମିତି ଦେଖେଇ ପାରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
ସମରେଶ ଭାଇ, ଆପଣ ମାନେ ଆର୍ଟିଷ୍ଟ ହେବା ସହିତ ପ୍ରଡ୍ୟୁସର ବି, ତ ଏମିତି ଫିଲ୍ମ କରିବାକୁ ଚାହୁଁଥିବା ଯୋଉ ପ୍ରଡ୍ୟୁସର ମାନଙ୍କୁ ଆପଣ କ'ଣ କହିବେ କି ହଁ, ଏମିତି ଫିଲ୍ମ କମର୍ସିଆଲାଇଜ ହେଇପାରିବ ୟା ଏମିତି ଫିଲ୍ମକୁ ପ୍ରମୋଟ ବି କରାଯିବା ଦରକାର ବୋଲି?
ଡେଫିନେଟଲି, ମୁଁ ସବୁ ଜାଗାରେ କହୁଛି, ଧନ୍ୟବାଦ ଦେବା କଥା ସଚିକାନ୍ତ ଜେନା ପ୍ରଯୋଜକ, ଆମର ପ୍ରଶାନ୍ତ ବେହେରା ପ୍ରକାଶ ଫିଲ୍ମର, ସେମାନେ ପ୍ରତାପ ରାଉତକୁ ଏଭଳିଆ ଗୋଟେ ମାନେ ଚାନ୍ସ ଦେଇଛନ୍ତି ଯେ ଏଇଭଳିଆ ସିନେମାଟେ କରିବା ପାଇଁ। Because ଏଇଭଳିଆ ସିନେମା ହେଲେ, ଗୋଟେ ସିନେମା ହେଲେ ହେବନି, ଏଇଭଳିଆ ସିନେମା ଯେମିତି ଆଗରୁ ଦମନ ହେଲା, ହଁ, ପରବ ହେଲା, ଆମର ପୁଷ୍କରା ହେଲା, ଏଇଭଳିଆ ସିନେମା ଯଦି ବର୍ଷରେ 10ଟା 12ଟା ହେବ, ତ ଆମ ସିନେମା ବହୁତ ଶୀଘ୍ର ଗୋଟେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବ।
କଣ୍ଟିନ୍ୟୁ ହେବା। ପହଞ୍ଚି ପାରିବ।
ଆମେମାନେ ବି ବଡ଼ ବଡ଼ ଜାଗାରେ ଯାଇକରି ଛିଡ଼ା ହେଇପାରିବା, ଫଟୋ ଉଠାଇ ପାରିବା, ଭାଷଣ ଦେଇପାରିବା, ବଡ଼ ବଡ଼ କଥା କହିପାରିବା।
ପ୍ରତାପ ଭାଇ, ଆପଣଙ୍କ ଫର୍ଷ୍ଟ ଫିଲ୍ମ ଆପଣ ଏମିତି ଗୋଟେ ସବଜେକ୍ଟ କାହିଁକି ଧରିଲେ? କାହିଁକି ଆପଣ ଗୋଟେ ରୋମାଣ୍ଟିକ, ଗୋଟେ ଆକ୍ସନ କାହିଁକି ସବଜେକ୍ଟଟା ନ କଲେ? ମାନେ any specific reason for this?
ସବୁ ତ ଅଛି ଏଥିରେ, ରୋମାନ୍ସ ବି ଅଛି, ଆକ୍ସନ ବି ଅଛି।
ଏଇ ସିନେମାରେ ସବୁ ଅଛି।
ସବୁ ଅଛି।
ମାନେ ପ୍ରପର ମାନେ
ସବୁ ପ୍ରପର ଅଛି। ଆ ଦେହରେ ଚାରି ପାଞ୍ଚଟା ବଡ଼ ଆକ୍ସନ ଅଛି, ବଢ଼ିଆ ରୋମାନ୍ସ ଅଛି। ତମେ ଦେଖିବ ରୋମାନ୍ସ କରୁଛନ୍ତି, ଦି ତିନିଟା ହିରୋ ଅଛନ୍ତି ରୋମାନ୍ସ କରିବା ପାଇଁ। ଜଣେ ବି ହଁ, ଅଲଗା କାଇଣ୍ଡ ଅଫ ରୋମାନ୍ସ ଅଛି, ଆକ୍ସନ ଅଛି, ଡ୍ରାମା ଅଛି, ଡ୍ରାମା ଅଛି, କମେଡି ଅଛି, ଏଭ୍ରିଥିଙ୍ଗ ଅଛି, କିଲିଂ ସିନ୍ ଅଛି, ଥ୍ରିଲ୍ ଅଛି।
ଅଲଗା କାଇଣ୍ଡ ଅଫ ରୋମାନ୍ସ ଅଛି। Comedy ଅଛି।
ଯୋଉଗୁଡ଼ା ମାନେ ଯୋଉ ବଡ଼ ବଡ଼ କମର୍ସିଆଲ ସିନେମାରେ ଯୋଉଗୁଡ଼ା ଦେଖିବାକୁ ମିଳେ, ସବୁ ଜିନିଷ ଏଇ ସିନେମାରେ ଦେଖିବାକୁ ମିଳେ। ବଢ଼ିଆ ଗୀତ ଅଛି। କମର୍ସିଆଲ ମାନେ ଆଉ କ'ଣ, ଏଇସବୁ ଜିନିଷ ତ ଅଛି।
ଆଚ୍ଛା, ଏତେ ସବୁ ମାନେ ସିନ୍ ଭିତରେ ଆପଣଙ୍କର କୋଉଟା ଫେଭରେଟ୍ ସିନ୍, ଯଦି ଆପଣ କହିବାକୁ ଚାହିଁବେ?
ମୋର ସବୁ ସିନ୍ ଫେଭରାଇଟ୍।
ଆଜ୍ଞା, ଏନି ସ୍ପେସିଫିକ ଡାଇଲଗ?
ଏଇଟା ଗୋଟେ ବଢ଼ିଆ ସିନ୍ଟେ ମୋର ଜ୍ୟୋତିଙ୍କ ସହିତ ହେଇଛି ଆକ୍ଚୁଆଲି। ଜ୍ୟୋତି, ହଁ। ଜ୍ୟୋତିଙ୍କ ସହିତ ଗୋଟେ ସିନ୍ ଅଛି। So that's a very long scene actually. It's a pre କ୍ଲାଇମ୍ୟାକ୍ସରେ ଆସୁଛି ସେ ସିନ୍ଟା। ସୋ I think ସେଇଟା ଗୋଟେ ମାନେ ସିନେମାରେ ମୋ ପାଇଁ that's a good scene. Apart from that ସବୁ ସିନ୍ ଗୁଡ଼ାକ ଅଲଗା ଅଲଗା ସିନ୍।
କ'ଣ ମାନେ ଏନି ସ୍ପେସିଫିକ ଡାଇଲଗ?
ଆଉ ଡାଇଲଗ୍ ତ ମୋର ମନ ନାହିଁ, କିନ୍ତୁ ଆ ଦେହରେ ଗୋଟେ ଡାଇଲଗ୍ ଅଛି ଯେଉଁଥିରେ ଦୀପାନ୍ୱିତ କୁ ମୁଁ ଡାଇଭର୍ଟ କରାଉଛି ସମହାଉ।
ଡାଇଭର୍ଟ କରାଉଛି, ତାକୁ ମଦ ଫଦ ପିଇକି ତାକୁ ଟିକେ ଡିଲେମାରେ ରଖାଉଛି। ତ ସିଏ ଯେତେବେଳେ ପଳାଉଛି, ମୁଁ ସେଇଠି କହୁଛି ଏଇଟା ବାଘ ନାଚର ଇଏ ମୁଖ୍ୟ ହେବାକୁ ଚାହୁଁଛି, because he wants to be take the place of ମାନେ ହାୟର। ସେଇଥିରେ ଗୋଟେ ଅଛି ଡାଇଲଗ୍, ଟ୍ରେଲର ବି ଆସୁଛି, ବାଘ ନାଚିବ। ସୋ that ମୁଁ ଆକ୍ଚୁଆଲି ସବୁବେଳେ ଦୀପାନ୍ୱିତକୁ କହୁଛି ସେଇଟା।
ଆଚ୍ଛା ଭାଇ, ଯେତେବେଳେ ମାନେ ଆପଣ ମାନେ ଓନ୍ଲି ଡିଓପି ଥିଲେ, ସେତେବେଳେ ମାନେ ଆପଣଙ୍କ ଉପରେ ଗୋଟେ ପ୍ରଡ୍ୟୁସର ରେଷ୍ଟ୍ରିକ୍ସନ ଥିବ କି ଆଚ୍ଛା ମାନେ ଏତିକି ଆମେ ସୁଟ୍ କରିବା, ଆମେ ଏତିକି ଭିତରେ ଆମେ ଏତିକି ଟାଇମ୍, ଏତିକି ପ୍ରପର ସୁଟ୍ ଦିନ ଭିତରେ ସୁଟ୍ କରିବା। ତ ଏବେ ଆପଣ ଡିରେକ୍ଟର, ଆପଣ ସେମିତି କିଛି ମୁଣ୍ଡରେ ଥିଲା କି ମୋର ଯାହା ବି ବଜେଟ୍ ହଉଛି, କିନ୍ତୁ ମୁଁ ସୁଟ୍ ବହୁତ ପ୍ରପର କରିବା, ଲାର୍ଜ ସ୍କେଲରେ କରିବି, ଯୋଉଟା ଆମେ ବହୁତ ଏକ୍ସପେକ୍ଟ କରୁଛୁ?
ସେଇଟା
ସେମିତି କିଛି ନାହିଁ। ମୋ ଯାହା ଇଚ୍ଛା ମୁଁ ସେୟା କରିଛି।
କରିଛନ୍ତି।
ଆଉ ମୁଁ ବେଶୀ ସୁଟ୍ କରିଛି ମୋ ଫିଲ୍ମରେ, ମୁଁ ବେଶୀ ସୁଟ୍ କରିଛି, ବେଶୀ ଖର୍ଚ୍ଚ କରିଛି।
ମାନେ more than other films?
Other films ମାନେ 3 times, 2 times more ଯୋଉ କହନ୍ତିନି। ଆଉ ଆଜିକାଲି ସବୁ ଲୋକ ଆଗରୁ କଣ କହନ୍ତି ଦାଦା?
ତିନିଟା କ୍ୟାମେରା ବି ଏଁ?
ଗୋଲା ଖାଇଗଲା।
ଗୋଲା ଖାଇଗଲା।
ଏବେ ହଉଛି ଏଇ ଯୋଉ ଟିଭି।
ଚିକେନ ଖାଅ, ମଟନ ଖାଅ, ଗୋଲା ମତ ଖାଅ।
ଗୋଲା ମତ।
ଆମ ବେଳକୁ କହୁଥିଲେ।
ଏବେ ଟିଭି ଖାଇଗଲା।
ଏବେ ଟିଭି ଖାଇଗଲା, ବଟ୍ ତିନିଟା କ୍ୟାମେରା ୟୁଜ୍ କରୁଛନ୍ତି ଏଥିରେ।
ତେଣୁ ଲୋକ କହନ୍ତି
ଥ୍ରୀ ସେଟଅପ୍ କ୍ୟାମେରା।
Three setup.
ହଁ, ଥ୍ରୀ ସେଟଅପ୍।
ଆଗରୁ 20, ଏଇ ଯୋଉ କୋଉ ଫିଲ୍ମ 20 ଟିଭି, 30ଟି ହେଉଥିଲା, ମୁଁ 98 ଟିଭିର ଆମେ ସୁଟିଂ କରୁଛୁ।
ଓ ଆଚ୍ଛା, ଗୋଟେ ଫିଲ୍ମ ପାଇଁ ଗୋଟେ ଡିରେକ୍ଟର ଆଉ ପ୍ରଡ୍ୟୁସର ଭିତରେ କେମିତି କୋଅର୍ଡିନେସନ ରହିବା ଦରକାର, ୟା ତାଙ୍କ ଭିତରେ ଫିଲ୍ମ ମେକିଂକୁ କେତେ ବୁଝିପାରୁଥିବା ଲୋକ ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ତ ନିଶ୍ଚୟ ଦରକାର। ଆକ୍ଚୁଆଲି ତୁମର ଭାଷାକୁ ଯେଉଁ ସିନେମାଟିକ୍ ଲାଙ୍ଗୁଏଜ ବୁଝିବା ପାଇଁ ପ୍ରଡ୍ୟୁସର ନିହାତି ବୁଝିବା ଦରକାର କି ନାଇଁ ସେ କ'ଣ କହିବାକୁ ଚାହୁଁଛି ଆଉ କାହାକୁ ନେବା ପାଇଁ। କାରଣ ସବୁ ଡିପେଣ୍ଡ କରୁଛି, ଯେମିତି ତୁମେ କହିଲ ନା କ୍ୟାପ୍ଟେନ୍ ଅଫ୍ the ସିପ୍, ତେଣୁ ସେ ଇଏ କରିବ କି କାହାକୁ ନେବି, ନେଲେ କେତେ ପଇସା ଖର୍ଚ୍ଚ ହେବ, ମାନେ ସବୁ ମାନେ ଫାଇନାନ୍ସଠୁ ଆରମ୍ଭ କରି। କାରଣ ଫିଲ୍ମ ମେକିଂ ମୋ ମନ ଅଛି, ଆମେ ପ୍ରଥମେ ପାଠ ପଢ଼ୁଥିଲୁ ଫିଲ୍ମ ମେକିଂ ଯେ 50% art, 50% fine art and 50% business. ତ ସେଇଟାକୁ ପ୍ରଡ୍ୟୁସରର ଆର ପାର୍ଟଟା ଆକ୍ଚୁଆଲି 50% ବିଜନେସ୍, ତ ମୋତେ ତାକୁ ବି ଦେଖିବାକୁ ପଡ଼ିବ ଆଉ 50% ଆର୍ଟ ସେଟା ବି ମୋତେ ଦେଖିବାକୁ ପଡ଼ିବ। ତା ସହିତ ମୁଁ ଜଣେ ଯେହେତୁ ଟେକ୍ନିସିଆନ୍, ଆସ୍ଥେଟିକ୍ ବି ଦେଖିବାକୁ ପଡ଼ୁଛି, ଇଞ୍ଜିନିୟରିଂ ବି ଦେଖିବାକୁ ପଡ଼ୁଛି। ତେଣୁ ସବୁ ଜିନିଷକୁ ବାଲାନ୍ସ କରି ଫିଲ୍ମଟା କରିବାକୁ ପଡ଼ିବ।
କରିବାକୁ ପଡିବ। ଆଚ୍ଛା, ମାନେ ଅଡିଏନ୍ସକୁ ଆପଣ କ'ଣ କହିବେ କି କ'ଣ ଆପଣଙ୍କୁ ମାନେ ଅଡିଏନ୍ସକୁ ସବୁଠୁ ଅଧିକ ଆଟ୍ରାକ୍ଟ ଫିଲ୍ମରେ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ଏଇଟା ହେଉଛି ମୋ ନିଜର କାହାଣୀ, ଆପଣ ସମସ୍ତଙ୍କର କାହାଣୀ, ଆଉ ମୋ ଓଡ଼ିଶା ମାଟିର କାହାଣୀ, ଆଉ ନିଜର ଆମର ଯେଉଁ ଆମ ଭାଷା ସାହିତ୍ୟର କାହାଣୀ ଆକ୍ଚୁଆଲି।
ଭାଇ, ଆପଣ?
ସୋ ଯେତେବେଳେ ଲୋକ ଯେତେବେଳେ ଡିସାଇଡ଼୍ କରୁଛି ମୁଁ ଏ ଫିଲ୍ମ କାହିଁକି ଦେଖିବାକୁ ଯିବି, ଯେଉଁଥିପାଇଁ ଆମେ ଡିସାଇଡ଼୍ କରୁ ଯେ ଏଇ ଫିଲ୍ମଟା ଦେଖିବା ଦରକାର, ସବୁକିଛି ଏଇ ସିନେମାରେ ଅଛି। ଯେମିତି ଆମେ ଆଗରୁ କହିଲୁ, ଏ ସିନେମାରେ ବଢ଼ିଆ ଗୀତ ଅଛି, ବଢ଼ିଆ ଆକ୍ସନ୍ ଅଛି, ବଢ଼ିଆ ଡ୍ରାମା ଅଛି, ବଢ଼ିଆ ରୋମାନ୍ସ ଅଛି। ସବୁଠୁ ଭଲ ହେଲା ସମସ୍ତେ ବଢ଼ିଆ ପରଫର୍ମ କରିଛନ୍ତି।
ପରଫର୍ମ। ଆଚ୍ଛା ଦୀପନେ, ତମକୁ ଏଇ ଫିଲ୍ମର ସବୁଠୁ କୋଉ ଗୀତଟା ତମକୁ ବହୁତ ପସନ୍ଦ?
ସବୁ ଗୀତ ପସନ୍ଦ ମୋତେ। ସବୁଠୁ ମହୁଆ ଗୀତଟା ମୋତେ ମୋର ପର୍ସନାଲ ଫେଭରେଟ୍, ଯୋଉଟା ଆଶିଷ ଭାଇ ଗାଇଛନ୍ତି, ଗୌରବ ଆନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ବହୁତ ବଢ଼ିଆ।
ତ ଆପଣଙ୍କ ଗୀତଟା ଷ୍ଟୋରିକୁ ଡେଭଲପ କରୁଛି, ଆଗକୁ ନଉଛି।
ଆଗକୁ ପ୍ରୋସିଡ୍ କରୁଛି। କୌଣସି କେତେବେଳେ ବି ମଝିରେ ସଡନଲି ଯାଇ ପଳେଇକିରି ଆମେ ୟୁରୋପ, ଆମେରିକା କି
ମାନେ ଗୀତ ମଝିରେ ଯାଇ ପପକର୍ନ ଖାଇକି ଆସିପାରିବେନି, ବସିବାକୁ ପଡ଼ିବ।
ପପକର୍ନ ଖାଇକି ବସିବାକୁ ପଡ଼ିବ। ଆଚ୍ଛା, ତମକୁ କ'ଣ କହିବ, ତମେ କ'ଣ ଅଡିଏନ୍ସକୁ ଅପିଲ କରିବ କି ଫିଲ୍ମ ଦେଖିବା ପାଇଁ?
ଅପିଲ ତ ଡେଫିନେଟଲି କରିବି। ଯେମିତି କଥା ଉଠିଲେ କି ଏବେ ଗୋଟେ ଚେଞ୍ଜ ହେଉଛି, ତ ଚେଞ୍ଜରେ କେବଳ ଗୋଟେ ପଟ ଲୋକ ସାମିଲ ହେଲେ ହେବନି, ମାନେ ଖାଲି ମେକର ମାନେ ଚେଞ୍ଜ ପ୍ରତି ଆସ୍ପାୟାର କଲେ ହେବନି, ଅଡ଼ିଏନ୍ସ ମାନଙ୍କ ପ୍ରତି ବି ସେଇ ଜିନିଷଟା ରେସିପ୍ରୋକେଟ୍ ହେବା ଦରକାର। କାହିଁକିନା ବହୁତ ସାରା ମେକର ମାନେ ଆସୁଛନ୍ତି, ବହୁତ ସାରା ପ୍ରଡ୍ୟୁସର ମାନେ ଆସୁଛନ୍ତି, କେମିତି ଭଲ ଭଲ ଓଡ଼ିଆ ସିନେମା ହେଇପାରିବ। ତ ଲୋକମାନେ ହଲ୍କୁ ଆସିକି ଦେଖିକି ସେ ଜିନିଷଟାକୁ ରିଭ୍ୟୁ ଦେଲେ, କ'ଣ ଭଲ ହେଉଛି, କ'ଣ ଖରାପ ହେଉଛି, ସେଇ ମେକର ମାନେ ତା ଉପରେ କାମ କରିବେ, ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ। ତ ହଲ୍କୁ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ।
ସ୍ପେଶାଲି ପ୍ରତାପ ଭାଇ, ଏଇଟା ତ ଆପଣଙ୍କୁ ସବୁଠୁ ଅଧିକା ଆପଣଙ୍କ ପାଇଁ ଏଇଟା ବହୁତ special because it's debut film as an director. ତ ଆପଣ କ'ଣ ଅଡିଏନ୍ସକୁ କହିବେ କି ଏତେ ବର୍ଷ ଆପଣ କାମ କରିସାରିଛନ୍ତି, ଆପଣଙ୍କର ଅନୁଭୂତି ଫିଲ୍ମରେ ଦେଖିବାକୁ ମିଳେ, କ'ଣ କହିବେ?
ସମସ୍ତେ କହିବାକୁ ଚାହୁଁଛି, ମୁଁ ବହୁତ ନିଜକୁ ସମର୍ପଣ କରି ଫିଲ୍ମ ତିଆରି କରିଛି ଆଉ ବହୁତ ଅନେଷ୍ଟି ସହିତ କାମ କରିଛି।
Thank you, thank you both of us and special thank you Pratap ଭାଇ କି ଆପଣ ମୁମ୍ବାଇରେ ପରେ ବି ଆପଣ ଏଇଠି ଆସିକି ନିଜ ମାଟି ପାଣିର ବାସ୍ନା ସହିତ କନେକ୍ଟ ହେଉଛନ୍ତି। So thank you and 12 ତାରିଖ ପାଇଁ।
ଜାନୁଆରୀ 12 ତାରିଖ।
ରଙ୍ଗସୁର।
ରଙ୍ଗ ସୁର, ଜାନୁଆରୀ 12 ତାରିଖ ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ସିନେମା ହଲ୍କୁ ଯାଇକି ସିନେମା ଦେଖନ୍ତୁ, ତାହେଲେ ସିନେମା ଦେଖିବାର ମଜା ନିଆରା ଲାଗିବ।
ବାଏ।
Arundhati Jewelers presents Glamour Lane.